ପ୍ରସାଦ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ବିଗ୍ ନ୍ୟୁଜ୍। ବିଗ୍ ନ୍ୟୁଜ୍ରେ ଆମେ ଏମିତି ଏକ ବିଷୟ ଆଲୋଚନା କରିବା, ଆମ ଇତିହାସର କଥା, ଯାହାକି 1857 ମସିହା ସିପାହୀ ବିଦ୍ରୋହ ପୂର୍ବରୁ 1817 ମସିହାରେ ବରୁଣେଇ ପାହାଡ଼ ପାଦଦେଶରେ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ହୋଇଥିବା ସଂଗଠିତ ଯୁଦ୍ଧ, ଯାହାକୁ ପାଇକ ବିଦ୍ରୋହ ନାଁରେ ନାମିତ। ଏହି ସଂଗ୍ରାମ ତତ୍କାଳୀନ ରେଡ଼ଙ୍ଗର ଜମିଦାର ବକ୍ସି ଜଗବନ୍ଧୁ ବିଦ୍ୟାଧର ରାୟଙ୍କ ମହାପାତ୍ରଙ୍କ ନେତୃତ୍ୱରେ ଲଢ଼ାଯାଇଥିଲା। ଆକୁ ନେଇ ଦେଖିବା ଏକ ସ୍ୱତନ୍ତ୍ର ଉପସ୍ଥାପନା, ସଂଗ୍ରାମର ସ୍ମାରକୀ।
ଓଡ଼ିଆ ଜାତିର ଇତିହାସରେ ଏକ ଅବିସ୍ମରଣୀୟ ଅଧ୍ୟାୟ ପାଇକ ବିଦ୍ରୋହ। ଓଡ଼ିଆ ସଂଗ୍ରାମୀଙ୍କ ବଳିଦାନ ଓ ସାହସିକତାକୁ ମିଳିବ ସମ୍ମାନ ଓ ମର୍ଯ୍ୟାଦା। ଖୋର୍ଦ୍ଧା ଜିଲ୍ଲାରେ ନିର୍ମାଣ ହେବ ପାଇକ ବିଦ୍ରୋହ ସ୍ମାରକୀ। ବରୁଣେଇ ପାହାଡ଼ ପାଦଦେଶରେ ଝଲସି ଉଠିବ ପାଇକ ବିଦ୍ରୋହର ଗାଥା। ଏନେଇ 9658 ଡେସିମିଲ ଜମି ଯୋଗାଇ ଦେବେ ରାଜ୍ୟ ସରକାର। ଏ ବାବଦରେ 31,97,62,934 ଟଙ୍କା ରାଜସ୍ୱ ଛାଡ଼ କରାଯିବ। ଏହି ଜମିକୁ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟକୁ ବିନା ମୂଲ୍ୟରେ ହସ୍ତାନ୍ତର କରିବା ନିଷ୍ପତ୍ତି ନେଇଛି ରାଜ୍ୟ କ୍ୟାବିନେଟ୍। ରାଜ୍ୟ କ୍ୟାବିନେଟ୍ରେ ମଙ୍ଗଳବାର ଏହି ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ଦେଖିବାକୁ ଗଲେ ସାରା ଭାରତବର୍ଷରେ ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ବିଦ୍ରୋହ ଥିଲା ପାଇକ ବିଦ୍ରୋହ। 1857 ମସିହା ସିପାହୀ ବିଦ୍ରୋହର ବହୁ ପୂର୍ବରୁ 1817 ମସିହାରେ ବରୁଣେଇ ପାହାଡ଼ ପାଦଦେଶରେ ଗୋରା ସରକାରଙ୍କ ବିରୋଧରେ ବିଦ୍ରୋହର ସ୍ୱର ଉଠାଇଥିଲେ ଓଡ଼ିଆ ପାଇକ। ତତ୍କାଳୀନ ରୋଡ଼ଙ୍ଗର ଜମିଦାର ବକ୍ସି ଜଗବନ୍ଧୁ ବିଦ୍ୟାଧର ରାୟ ମହାପାତ୍ରଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଏହି ସଂଗ୍ରାମ ବ୍ରିଟିଶ ସରକାରଙ୍କୁ ଧୂଳି ଚଟାଇଥିଲା। ପାଇକମାନଙ୍କ ଧନୁ, ତୀର, ଖଣ୍ଡା ଆଗରେ ହାର ମାନିଥିଲା ବ୍ରିଟିଶ ସରକାରଙ୍କ ବନ୍ଧୁକ ଓ ଗୋଳା ବାରୁଦ। ଭାରତର ସ୍ୱାଧୀନତା ଆନ୍ଦୋଳନକୁ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରେରଣା ଯୋଗାଇଥିଲା ଏହି ବିଦ୍ରୋହ। ରାଷ୍ଟ୍ରପତି ରାମନାଥ କୋବିନ୍ଦ 2019 ଡିସେମ୍ବରରେ ଏହି ପାଇକ ବିଦ୍ରୋହ ସ୍ମାରକୀ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ପାଇକ ବିଦ୍ରୋହ ସ୍ମାରକୀ ଓଡ଼ିଶାର ଐତିହ୍ୟ ଓ ସଂଗ୍ରାମୀକ ବଳିଦାନର ପ୍ରତୀକ ହେବ ନିଶ୍ଚୟ। ଏଥିସହ ଓଡ଼ିଶାର ପର୍ଯ୍ୟଟନ ଶିଳ୍ପ ବିକାଶରେ ମଧ୍ୟ ସହଯୋଗ ହେବ ଏହି ସ୍ମାରକୀ। Bureau report, MBC TV.
ଏ ଥିଲା ପାଇକ ବିଦ୍ରୋହକୁ ଯେଉଁ କରାଯାଉଛି, ପାଇକ ସ୍ମାରକୀ ପାଇଁ ବିନା ମୂଲ୍ୟରେ 9 ଏକର ଜମି ରାଜ୍ୟ ସରକାର ଯୋଗାଇ ଦେବେ। ଆମ ଐତିହ୍ୟ ବରୁଣେଇ ପାହାଡ଼ର ପାଦଦେଶରେ ପାଇକ ବିଦ୍ରୋହ ଆରମ୍ଭ କରାଯାଇଥିଲା, ଯାହାକୁ କୁହାଯାଏ ଖୋର୍ଦ୍ଧା ଜିଲ୍ଲା ପାଇକ ମାନଙ୍କର ଜିଲ୍ଲା ବା ଖୋର୍ଦ୍ଧା ମାଟିକି ଆଜି ବି ଚୁପୁଡ଼ି ଦେଲେ ସେ ଇତିହାସର ରକ୍ତ ବା ସେ ଇତିହାସର ଯେଉଁ ବର୍ଣ୍ଣାଳୀ ସବୁ ମନେ ପଡ଼ିଯାଏ। ସିଏ ହେଉଛି ପାଇକ ବିଦ୍ରୋହ। ତାକୁ ଆଜି ସମ୍ମାନ ମିଳିବାକୁ ଯାଉଛି ଏବଂ 9 ଏକର ଜମି ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି। ଗତକାଲି କ୍ୟାବିନେଟ୍ରେ ଏହା ନିଷ୍ପତ୍ତି ହେଇଛି। ଏକ ନିଶ୍ଚିତ ଭାବରେ ଐତିହାସିକ ନିଷ୍ପତ୍ତି, ଏଇଥିପାଇଁ ଯେ ସାରା ଭାରତ ବର୍ଷରେ ଆଉ ଏକ ପର୍ଯ୍ୟଟନ କ୍ଷେତ୍ରରେ ବା ଐତିହ୍ୟ ପର୍ଯ୍ୟଟନ କ୍ଷେତ୍ରରେ ଯୋଡ଼ି ହେବ ଖୋର୍ଦ୍ଧାର ଯେଉଁ ବରୁଣେଇ। ମୋ ସହିତ ସିଧାସଳଖ ଅଛନ୍ତି ଖୋର୍ଦ୍ଧା ପ୍ରତିନିଧି ଅଛନ୍ତି ବିଶ୍ୱଜିତ ସାମନ୍ତରାୟ। ବିଶ୍ୱଜିତ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଲମ୍ବା ଦିନର ଲଢ଼େଇ, ଲମ୍ବା ଦିନର ଆନ୍ଦୋଳନ, ଲମ୍ବା ଦିନର ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପାଖରେ ଯେଉଁ ପାଇକ ସଂଗ୍ରାମୀମାନେ ଅଛନ୍ତି ବା ତାଙ୍କ ବଂଶଜମାନେ ଅଛନ୍ତି, ସେମାନେ ଗୋଟେ ଦାବି କରି ଆସୁଥିଲେ, ଏହାର ଗୋଟେ ଅନ୍ତ ଘଟିଛି। ରାଜ୍ୟ ସରକାର 9 ଏକର ଜମି ଯୋଗାଇ ଦେଇଛନ୍ତି ଆମ ଖୋର୍ଦ୍ଧାର ଯେଉଁ ବରୁଣେଇ ପାଦଦେଶରେ। କ'ଣ ପ୍ରତିକ୍ରିୟା ରଖିବେ ପ୍ରଥମେ, ଆଉ ଲୋକଙ୍କ ମଧ୍ୟରେ କ'ଣ ପ୍ରତିକ୍ରିୟା ସୃଷ୍ଟି ହେଇଛି? ବିଶ୍ୱଜିତ।
ରାଜ୍ୟ ସରକାର, କେନ୍ଦ୍ର ସରକାର, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଧର୍ମେନ୍ଦ୍ର ପ୍ରଧାନ।
ବିଶ୍ୱଜିତ, ମୋତେ ଶୁଣିପାରୁଛନ୍ତି? ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ବର୍ତ୍ତମାନ ଗତକାଲି ଯେଉଁ ଖବର ଆସିଛି କ୍ୟାବିନେଟ୍ ବୈଠକର, ଯେ ଯେଉଁ ଲମ୍ବା ସମୟ ଧରି ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା, ଯେଉଁ ଲୋକଙ୍କ ମନରେ ଆଶା ଥିଲା ଗୋଟେ ପାଇକ ବିଦ୍ରୋହକୁ ନେଇକି ଗୋଟେ ସ୍ମାରଣିକ ସ୍ତମ୍ଭ ତିଆରି କରାଯାଉ, ଯେ ଆମ ଇତିହାସ କଥାକୁ ଜାଣିବା ପାଇଁ ଆମ ଆଗାମୀ ପିଢ଼ି ବା ଯୁବପିଢ଼ିମାନେ ଆକୁ ମନେ ରଖିବା ପାଇଁ, ରାଜ୍ୟ ସରକାର ଏଥିପାଇଁ 9 ଏକର ଜମି ଯୋଗାଇ ଦେଇଛନ୍ତି। କ'ଣ ପ୍ରତିକ୍ରିୟା ରଖିବେ ପ୍ରଥମେ? ବିଶ୍ୱଜିତ ମୋତେ ଶୁଣି ପାରୁନାହାନ୍ତି, ଗୋଟେ କିଛି ଟେକ୍ନିକାଲି ପ୍ରୋବ୍ଲେମ୍ ଦେଖାଦେଇଛି। ମୁଁ ଆଉଥରେ ତାଙ୍କୁ ଯୋଡ଼ିବାକୁ କହିବି। ପାଇକ ବିଦ୍ରୋହ ସ୍ମୃତି କ୍ଷେତ୍ରରେ ଖୋର୍ଦ୍ଧା ଜିଲ୍ଲା ବା ଖୋର୍ଦ୍ଧା ମୌଜାର ବରୁଣେଇ ପାହାଡ଼ ପାଦଦେଶରେ ପାଇକ ସ୍ମାରକୀ ନିର୍ମାଣ ପାଇଁ ରାଜ୍ୟ ସରକାର 9 ଏକର ଜମି ବିନା ପ୍ରିମିୟମ ବା ଯେଉଁ କିଛି ଅର୍ଥ ବିନା ଅର୍ଥରେ ଯୋଗାଇ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟ ଦେବା ପାଇଁ ନିଷ୍ପତ୍ତି ନେଇଛି। ଏଥିପାଇଁ ରାଜ୍ୟ ସରକାରଙ୍କୁ ସରକାରୀ ଦେୟ ବାବଦକୁ 31 କୋଟି 97 ଲକ୍ଷ 62,934 ଟଙ୍କା ଛାଡ଼ କରିବାକୁ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଛି। ପୁଣି ଥରେ ମୁଁ ବିଶ୍ୱଜିତ ସାମନ୍ତରାୟଙ୍କ ପାଖକୁ ଫେରୁଛି। ବିଶ୍ୱଜିତ, କ'ଣ ପ୍ରତିକ୍ରିୟା ରଖିବେ? ରାଜ୍ୟ ସରକାର 9 ଏକର ଜମି ଯୋଗାଇ ଦେଇଛନ୍ତି ଯେଉଁ ପାଇକ ସ୍ମାରକୀ ପାଇଁ ବିନା ମୂଲ୍ୟରେ, କ'ଣ ପ୍ରତିକ୍ରିୟା ପ୍ରଥମେ ରଖିବେ?
ଦେଖନ୍ତୁ, ଖୋର୍ଦ୍ଧାରେ ପାଇକ ସ୍ମାରକୀ ଯୋଉ ନିର୍ମାଣ ନେଇକି ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନଠୁ ଆରମ୍ଭ କରି ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା, ତାହା ଏବେ ସାକାର ହେବାକୁ ଯାଇଛି।
ଓକେ, ମତେ ଶୁଣିପାରୁଛନ୍ତି? କ'ଣ ପ୍ରତିକ୍ରିୟା ରହିଛି? ସାଧାରଣ ଜନତା ଯେଉଁମାନେ ଲମ୍ବା ସମୟ ଧରି ଗୋଟେ ଆଶା ପ୍ରକାଶ କରୁଥିଲେ ବା ଯେଉଁମାନେ ଏ ଲମ୍ବା ସମୟ ଧରି ଗୋଟେ ଆନ୍ଦୋଳନ କରୁଥିଲେ କେନ୍ଦ୍ର ସରକାରଙ୍କ ପାଖରେ ହଉ ରାଜ୍ୟ ସରକାରଙ୍କ ପାଖରେ, କ'ଣ ତାଙ୍କର ପ୍ରତିକ୍ରିୟା ଅଛି? ଆପଣ ପାଖରେ ଯଦି କିଏ ଅଛନ୍ତି ତାହେଲେ ଆଲୋଚନା କରିବା। ଇଏ ଗୋଟେ ନିଶ୍ଚିତ ପାଇଁ ଖୁସିର ଖବର। କ'ଣ ପ୍ରତିକ୍ରିୟା ରଖିବେ ବିଶ୍ୱଜିତ?
କଳିଙ୍ଗ ପାଇକ ସଂଗଠନର ପରାମର୍ଶ ଏବଂ ସଦସ୍ୟମାନେ ଅଛନ୍ତି, କଣ କହିବେ ଆଜ୍ଞା? ଦୀର୍ଘ ଦିନର
ମୁଁ ଡକ୍ଟର ପ୍ରଫୁଲ୍ଲ କୁମାର ସାମନ୍ତରାୟ, କଳିଙ୍ଗ ପାଇକ ସଂଗଠନ ଉପସଭାପତି। ମୁଁ ପ୍ରଥମେ ଧନ୍ୟବାଦ ଦେବି। ଆମେ ଓଡ଼ିଶା ସରକାର ଯେହେତୁ 10 ଏକର ଜମିକୁ ପାଇକ ସ୍ତମ୍ଭ ସ୍ଥଳୀକୁ ପ୍ରଦାନ କରିଛନ୍ତି, ସେଥିପାଇଁ ଆମେ ସମସ୍ତେ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଓଡ଼ିଶା ସରକାରଙ୍କର ସମସ୍ତ ଅଧିକାରୀମାନଙ୍କୁ ତଥା ଜନସାଧାରଣଙ୍କ ତରଫରୁ ନବୀନ ସରକାରଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଧନ୍ୟବାଦ ଦଉଛୁ।
ଆମେ ଦେଖୁଥିଲେ ସଭାପତି କଳିଙ୍ଗ ସେନା ସଭାପତି ମତ ଦଉଥିଲେ, ତାଙ୍କର ଧନ୍ୟବାଦ ଜ୍ଞାପନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାର ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଏବଂ ଆସନ୍ତୁ, ଆଇନ ପରାମର୍ଶଦାତା ମଧ୍ୟ ଅଛନ୍ତି ପାଇକ ସଂଗଠନର, କଣ କହିବେ ଆଜ୍ଞା? ଦୀର୍ଘ ଦିନ ମିଆଦି ପରେ ଆପଣଙ୍କ ଦାବି ପୂରଣ ହେଇଛି ଏବଂ ସରକାର ଆପଣଙ୍କୁ ମାଗଣାରେ ଜମି ଯୋଗାଇ ଦେଇଛି ସ୍ମାରକ ପାଇଁ।
ଏଇଟା ଖୁବ ଆନନ୍ଦର କଥା ଏବଂ ଜାତୀୟ ଆନନ୍ଦର ଦିବସ। ପାଇକ ସ୍ମାରକୀ ପ୍ରତିଷ୍ଠା କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତ ବର୍ଷ ପାଇଁ ଏକ ଐତିହାସିକ କୀର୍ତ୍ତି, ଆନ୍ତର୍ଜାତିକ ସ୍ତରରେ ଏକ ଐତିହାସିକ କୀର୍ତ୍ତି ହେବ। କାହିଁ ଏଥିପାଇଁ ଓଡ଼ିଶାର ଇତିହାସକୁ ଯଦି ଆମେ ଅନୁଧ୍ୟାନ କରିବା, ଖାରବେଳଙ୍କଠୁ ଆରମ୍ଭ କରି କପିଳେନ୍ଦ୍ର ଦେବଙ୍କ, ପୁରୁଷୋତ୍ତମ ଦେବଙ୍କଠୁ ଦେଖିବା, ଆମେ ଦେଖିବା ଯେ ଓଡ଼ିଶାର ଅତୀତ ଇତିହାସ କେତେ ମହାନ ଥିଲା। ସେଇ ଦୃଷ୍ଟିରୁ ବିଚାର କଲେ ଯୋଉ 1817 ପାଇକ ବିଦ୍ରୋହ ଗଣ ବିପ୍ଳବ ଭାରତର ସ୍ୱାଧୀନତା ସଂଗ୍ରାମ ପାଇଁ ଆରମ୍ଭ ହୋଇଥିଲା, ତାର ଇଏ ହେଉଛି ଏକ ସ୍ୱୀକୃତି ଏବଂ ତାକୁ ଜାତୀୟ ସ୍ତରରେ ରାଜ୍ୟ ସ୍ତରରେ ପ୍ରତିଷ୍ଠା କରିବା ପାଇଁ ସରକାର ଜମି ପ୍ରଦାନ କରିଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ସାଧୁବାଦ ଜଣାଉଛୁ, ପ୍ରଧାନମନ୍ତ୍ରୀ ସାଧୁବାଦ ଜଣାଉଛୁ ଏବଂ ଅତୀତର ଯୋଉ ପ୍ରଣବ ମୁଖାର୍ଜୀ ଆମର ଥିଲେ ରାଷ୍ଟ୍ରପତି, ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ଏବଂ ଆମ ନବୀନ ପଟ୍ଟନାୟକ ଆମେ ଶତ ସାଧୁବାଦ ଦଉଛୁ ଯେ ଏ କାର୍ଯ୍ୟଟି ଆଜି ସଫଳ ହେଉଛି ଏବଂ ବଡ଼ ଚମତ୍କାର ଭାବରେ ରାଜ୍ୟଙ୍କର ଦୃଷ୍ଟି ଆକର୍ଷଣ କରିସାରିଛି। ଇଏ ହେଉଛି ସବୁଠୁ ଆନନ୍ଦ, ସମସ୍ତଙ୍କ ପାଇଁ ଆନନ୍ଦର, କେବଳ କଳିଙ୍ଗ ପାଇକ ନୁହଁ। ଆମେ ତ ସେଇ କାର୍ଯ୍ୟକ୍ରମ 40 ବର୍ଷ ହେଲା ସଂଗ୍ରାମ କରି ସବୁ ଦାବି କରି ଆସିଥିଲୁ। ଏଇଟା ହିଁ ଆମ ସମସ୍ତଙ୍କର ଆନନ୍ଦ ଉତ୍ସବର ଦିବସ। ଏଇ ଉଦ୍ଦେଶ୍ୟରେ ଆମେ ସମସ୍ତ ବନ୍ଧୁକୁ ସମସ୍ତଙ୍କୁ ଶତ ସାଧୁବାଦ ଜଣାଉଛୁ।
ଭାରତୀୟ ଜନତା ପାର୍ଟିର ସମ୍ପାଦକ ମଧ୍ୟ ଅଛନ୍ତି କାଳୁଚରଣ ଖଣ୍ଡେତରାୟ ଅଛନ୍ତି। ବିଭିନ୍ନ ଦାବି ନେଇ ବରୁଣେଇ ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ମଧ୍ୟ ବାଇକ ରାଲି ସହିତ ସେ ଯାତ୍ରା କରିଥିଲେ। କଣ କହିବେ ଆଜ୍ଞା, ଦୀର୍ଘ ମିଆଦର ପୂର୍ଣ୍ଣ ହେଇଛି, ବର୍ତ୍ତମାନ ସ୍ମାରକୀ ନିର୍ମାଣ ହେବ?
ସ୍ମାରକୀ ନିର୍ମାଣ ପାଇଁ ଆମର ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉ ଉଦ୍ୟମ, ନରେନ୍ଦ୍ର ମୋଦୀଙ୍କର ଯୋଉ ସହଯୋଗ ଓଡ଼ିଶା ପାଇଁ, ଆମେ ଆଗାମୀ ଦିନରେ କାଲି ନବୀନ ବାବୁଙ୍କର ଯୋଉ ରାଜ୍ୟର କାଲି 10 ଏକର ଜାଗା ଆମକୁ ଦେବାରେ ଆମେ ସମସ୍ତେ ପାଇକ ଭାଇମାନେ ଖୁସି ଅଛୁ। କିନ୍ତୁ ଆଗାମୀ ଦିନରେ କାମ କେମିତି ତ୍ୱରାନ୍ୱିତ ହଉ, ମୁଁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି।
ଆମେ ଦେଖୁଥିଲେ ସିଧା କଥା ହଉଥିଲେ, ବର୍ତ୍ତମାନ ତାଙ୍କ ମତ ପ୍ରକାଶ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ଓକେ, ନିଶ୍ଚିତ ଭାବରେ ଧନ୍ୟବାଦ ଜ୍ଞାପନ କରିଛନ୍ତି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ। ଯେଉଁ ପାଇକ ସଂଗଠନର କର୍ମକର୍ତ୍ତା ଥିଲେ ଗ୍ରାଉଣ୍ଡ ଜିରୋରେ ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ, ମୋର ପ୍ରତିନିଧି ଥିଲେ, ଆପଣ ଥାଆନ୍ତୁ ବରିଷ୍ଠ ବିଶ୍ୱଜିତ ସାମନ୍ତରାୟ ଯିଏ ଖୋର୍ଦ୍ଧାର ପ୍ରତିନିଧି ଥିଲେ। ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଯୋଡ଼ି ହେଇଛନ୍ତି ସଂଯୋଜକ ପାଇକ ସଂଗଠନର ଯିଏ ଦାୟିତ୍ୱରେ ଅଛନ୍ତି ଶିଶିର ନାୟକ ମହୋଦୟ, ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ ସାର୍। ଓକେ, ସାର୍ଙ୍କୁ ବର୍ତ୍ତମାନ କିଛି ସମୟ ପରେ ଯୋଡ଼ିବାକୁ ମୁଁ ଅନୁରୋଧ କରୁଛି। ସାର୍ ବର୍ତ୍ତମାନ ଷ୍ଟୁଡିଓରେ ପହଞ୍ଚିଛନ୍ତି। କିନ୍ତୁ ଇଏ ଗୋଟେ ନିଶ୍ଚିତ କଥା, ଆମେ ଛୋଟବେଳୁ ପଢ଼ି ଆସୁଛୁ ଯେ 1857ର ପାଇକ ବିଦ୍ରୋହ ହୋଇଛି।
ଆମ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ତେବେ ଏହାର ଢେର ଆଗରୁ 1817ରୁ ଓଡ଼ିଶାର ପାଇକମାନେ ଇଂରେଜ ସରକାରଙ୍କ ବିରୁଦ୍ଧ କରିଥିଲେ। ଏହା ତଥ୍ୟ କାହିଁକି ଇତିହାସରେ ରହିଗଲା ନାହିଁ? ଓକେ, ଏହାର ନିଶ୍ଚିତ ଭାବରେ ଇତିହାସ ରହିଗଲା। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବାରେ କ'ଣ ସମସ୍ୟା ଥିଲା କି? ଯେଉଁ କଥା ମୁଁ ଜାଣିବାକୁ ଚାହୁଁଛି, ମୋ ସହିତ ଅଛନ୍ତି ସଂଯୋଜକ ପାଇକ ସଂଗଠନ ଶିଶିର ନାୟକ ମହୋଦୟ। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ନିଶ୍ଚିତ ଭାବରେ କ'ଣ ପ୍ରତିକ୍ରିୟା ରଖିବେ ଇଏ ଗତକାଲିର ଯେଉଁ ଐତିହାସିକ ନିଷ୍ପତ୍ତି ବୋଲି ଗ୍ରାଉଣ୍ଡ ଜିରୋରେ ଚିତ୍ର ଆସୁଛି, ବା ଖୋର୍ଦ୍ଧାରେ ଯେଉଁ ବରୁଣେଇର ପାଦଦେଶରେ ଯେଉଁ ଆମ ରିପୋର୍ଟର ଥିଲେ ତାଙ୍କର ଗୋଟେ ଐତିହାସିକ କଥା ବୋଲି ଜନତା ମତ ପ୍ରକାଶ କରୁଛନ୍ତି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ସାଧୁବାଦ ଜଣାଉଛନ୍ତି, କିନ୍ତୁ ଇଏ ବହୁତ ଲେଟ୍ ହେଇଗଲାନି କି ସାର୍? କ'ଣ ଆପଣ କହିବାକୁ ଚାହିଁବେ?
କାଲି ରାଜ୍ୟ ସରକାରଙ୍କର ଯେଉଁ ଘୋଷଣା ଯେ ପାଇକ ବିଦ୍ରୋହ ସ୍ମାରକ ପାଇଁ 9.68 ଏକର ଜମି ମାଗଣାରେ ଯେଉଁ 31 କୋଟି 97 ଲକ୍ଷ ସମଥିଙ୍ଗ ଯେଉଁ ଘୋଷଣା ମାଗଣା ଦେଇଛନ୍ତି, ତାହା ଆମେ ରାଜ୍ୟ ସରକାରଙ୍କୁ ବିଭିନ୍ନ ପାଇକ ସଂଗଠନ ତରଫରୁ, କଳିଙ୍ଗ ପାଇକ ସଂଗଠନ ତରଫରୁ, ବିଭିନ୍ନ ସଂଗଠନ ତରଫରୁ ଆମେ ସାଧୁବାଦ ଜଣାଉଛୁ। କେନ୍ଦ୍ର ସରକାରଙ୍କୁ ସାଥେ ସାଥ କେନ୍ଦ୍ର ସରକାରଙ୍କୁ ଏକଥା ନ ଉଠେଇଥିଲେ ଏକଥା ହେଇନଥାନ୍ତା, ଏବଂ ସାଥେ ସାଥେ କେନ୍ଦ୍ର ସରକାରଙ୍କୁ ସାଧୁବାଦ ଜଣାଉଛୁ। ତା ସାଥେ ସାଥ ଆଉ ଗୋଟିଏ କହିଦେବାକୁ ଚାହେଁ, ଯାହା ପାଇକ ସ୍ମାରକୀ ତା ପୂର୍ବରୁ ଏକ ଇତିହାସ ବିଷୟରେ ଜାଣିବା ଦରକାର। ସାରା ଭାରତରେ 33 ବର୍ଷ ଧରି ଜନମାନସରେ ଯୁଦ୍ଧ ହେଇଥିଲା ଏବଂ ଇଂରେଜମାନଙ୍କୁ ତଡ଼ିବା ପାଇଁ 33 ବର୍ଷ ଧରି ସାରା ଭାରତରେ ଏଭଳିଆ କେଉଁ ଜାଗାରେ ଏପତେ ହେଇନି। ଯାହା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପାଇକମାନେ ଏଠି ସଂଗ୍ରାମ କରିଥିଲେ, ଏ ଶେଷକୁ ଏମାନେ ଏବଂ ବ୍ରିଟିଶମାନେ ତଡ଼ି ଯାଇଥିଲେ। କିନ୍ତୁ ତା ସ୍ମାରକୀ ଏହା ଓଡ଼ିଶାର ସ୍ମାରକୀ ନୁହେଁ, ଏହା ଭାରତର ସ୍ମାରକୀ। ଯେତିକି ଜାଗା ଦରକାର ଥିଲା ଅନ୍ୟୁନ 100 ଏକର ଜାଗା ଦରକାର ଏବଂ 50 ଏକର ଜାଗା ପାଇଁ ବିଭିନ୍ନ ପାଇକ ସଂଗଠନ, କେନ୍ଦ୍ର ସରକାର ବିଭିନ୍ନ ସମୟରେ ଏକଥା ରାଜ୍ୟ ସରକାରଙ୍କୁ ବି ମାଗିଥିଲେ, କିନ୍ତୁ 10 ଏକର ଜାଗା ପର୍ଯ୍ୟାପ୍ତ ହେବ ନାହିଁ। ଠିକ୍ ଅଛି, କିଛି କାଂଶ ଦିଆଯାଇଛି, ପରବର୍ତ୍ତୀ ସମୟରେ ତାକୁ ଏକ ବିଶ୍ୱସ୍ତରୀୟ କରିବା ପାଇଁ ଏବଂ ଯେହେତୁ ଏକ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଏବଂ ଇଂରେଜମାନଙ୍କୁ ତଡ଼ିବା ପାଇଁ ଏକଥା ତାହା କରିବା କଥା, ତାହା ଦେଲେ ଆମେ ଯଥେଷ୍ଟ ଖୁସି ହେବୁ। ତା ସାଥେ ସାଥ ମୁଁ ଆଉ ଏକ ଏଇଠି ଏକ ଡିମାଣ୍ଡ ରଖିବି, ଦାବି ରଖିବି, କେନ୍ଦ୍ର ସରକାରଙ୍କୁ ବି ଅନୁରୋଧ କରିବି ଯେ କେନ୍ଦ୍ର ସରକାର ଠିକ୍ ଅଛି, ପାଇକ ବିଦ୍ରୋହର ଦୁଇ କଥା ପାଇଁ ଇତିହାସରେ 62 63 ପେଜେସରେ ଯାହା ମୁଁ ବହିଟି ଦେଖାଉଥିଲି, ବହିରେ ବି ଆସିଯାଇଛି। ସାରା ଭାରତର 62 63 ସାରା ଭାରତର ଅଷ୍ଟମ ଶ୍ରେଣୀର ପିଲାମାନେ ଏକଥା ପଢ଼ିବା ଆରମ୍ଭ କଲେଣି 2019 ମସିହା ଜାନୁଆରୀ ମାସରୁ। କିନ୍ତୁ ଏ ଜାଗା ସମ୍ବନ୍ଧରେ ଯେମିତି ଓଡ଼ିଶାର ବରୁଣେଇରେ ଏକ ପାଇକ ସ୍ମାରକୀ ହେବା ପାଇଁ ନିଷ୍ପତ୍ତି ହେଇଛି, ସେଇଭଳିଆ ଏହା ଏକ ଜାତୀୟ ସ୍ମାରକୀ, ତାହା କେନ୍ଦ୍ର ଦିଲ୍ଲୀରେ ବି ଏକ ଏଇଭଳିଆ ପାଇକ ସ୍ମାରକୀର ଦିଲ୍ଲୀରେ ହେବା ଉଚିତ ବୋଲି ମୋର ମତ। ଆଉ ଡେରି ବିଷୟରେ ନିଶ୍ଚିତ ଭାବେ ଡେରି ବିଷୟରେ ଯାହା ଆପଣ ପ୍ରଶ୍ନ କଲେ,
ସମୟ ଲାଗିଲା, ଏତେ ଲମ୍ବା ସମୟ ଲାଗିଲା, ଇତିହାସ କୁହନ୍ତୁ, ଆମ ଯୁବପିଢି ବା ଆମ ସାଙ୍ଗରେ ବା ଆମ ଭବିଷ୍ୟତ ମାନେ ଜାଣିବା ପାଇଁ ଇଏ ଗୋଟେ ପ୍ରୟାସ ଆରମ୍ଭ ହବ ଯେ ଖୋର୍ଦ୍ଧା ବରୁଣେଇ ପାଖରେ ଇଏ ଗୋଟେ ଗର୍ବର କଥା, ପର୍ଯ୍ୟଟନ ସ୍ଥଳୀରେ ବି ଯୋଡ଼ି ହବ, ଐତିହ୍ୟ ପର୍ଯ୍ୟଟନ ସ୍ଥଳୀ ଯେମିତି ବିଶ୍ୱରେ ଓଡ଼ିଶା ମାନଚିତ୍ରରେ ରହିଛି ଆପଣଙ୍କର ପୁରୀ ରହିଛି, ସେମିତି ଆମେ କହିପାରିବା ବରୁଣେଇ ମଧ୍ୟ ଐତିହ୍ୟ ପରିସ୍ଥିତିରେ ସୃଷ୍ଟି ହେବ।
ମୁଁ ସେଇ
କିନ୍ତୁ ଏତେ ଲେଟ୍ ସାର୍ କାହିଁକି ହେଲା, ଟିକେ ଇତିହାସ ବିଷୟରେ କହିବାକୁ ଜାଣିବାକୁ ଚାହିଁବେ, ଦର୍ଶକ ମଧ୍ୟ ଜାଣିବାକୁ ଚାହିଁବେ।
ଲେଟ୍ କୋଉ ବିଷୟରେ ହେଲା? ଜମି ପାଇବା
ଜମି ପାଇଁ ନୁହଁ, ଏଇ ଯୋଉ କଥାକୁ
ଆସିବା ପାଇଁ ଇତିହାସ ଆସିବା। ୟେସ୍, ଦେଖନ୍ତୁ, ଇଏ ଆପଣଙ୍କର ଯେତେବେଳେ ଏ ବ୍ରିଟିଶର୍ସ ମାନେ ଆସିଲେ 1803 ମସିହାରେ ଓଡ଼ିଶାକୁ ଆସିଲେ, 1803 ଆସିବା ପରେ ତାକୁ ପ୍ରତିରୋଧ ହେଲା। 1817 ମସିହାରେ ମାର୍ଚ୍ଚ ମାସରେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ବହୁତ ଜୋରଦାର ହେଲା। ତା ପୂର୍ବରୁ ଜୟରାଜଙ୍କ ନେତୃତ୍ୱ ହେଉଥିଲା ଏବଂ 1817 ପରେ ଆପଣଙ୍କର ପେଣ୍ଡିକି ବାହୁବଳୀ ଯନ୍ତ୍ର, ତାପରେ ଆପଣଙ୍କର କହିବେ କୃତିବାସ ପାଟଶାଣୀ, ତାପକ ଦଳଭେରା ମାଧବଚନ୍ଦ୍ର ରାଉତରାୟ, ଆପଣ ଦାମସୁବୁଦ୍ଧି ମଙ୍ଗରାଜ, ଦୀନବନ୍ଧୁ ସାମନ୍ତରାୟ ମହାପାତ୍ର, ଏଇଭଳିଆ ସମସ୍ତ ବଡ଼ ବଡ଼ ପାଇକ ନେତାମାନେ ପଦ୍ମନାଭ ଛୋଟାଠୁ ଆରମ୍ଭ କରି ଧୁରିନ୍ଧର, ଏଇଭଳିଆ ସମସ୍ତେ ଯୁଦ୍ଧ କରିସାରିଲା ପରେ ବ୍ରିଟିଶରମାନେ ଧୀରେ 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 ଭାରତରୁ ଅପସରି ଗଲେ ଏବଂ 1947 ମସିହାରେ ଏହା ସ୍ୱାଧୀନତା ହେଲା, ଭାରତ ସ୍ୱାଧୀନତା ହେଲା। ଦୁଃଖର ବିଷୟ, ଆଜି ଆପଣଙ୍କର ପ୍ରଶ୍ନ ହେଇଛି 1947 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଏ କଥା ଆଜି ଇତିହାସରେ ଆସିବା ପାଇଁ 2000 ଇଏ 47 ମସିହା ଆପଣ ଦେଖନ୍ତୁ, ସିଏ ହେଇଗଲା 53 ବର୍ଷ, ଇଏ ହେଇଗଲା ଆପଣଙ୍କର 20 ବର୍ଷ, 53 20 73 ବର୍ଷ ପାଖାପାଖି, 73 ବର୍ଷ ପାଖାପାଖି ଯେ ଏତେ ବଡ଼ ଯୁଦ୍ଧ, 33 ବର୍ଷ ଧରି ଯୁଦ୍ଧ ହେଇଛି, ଉଠିବା ପାଇଁ ସମସ୍ତ କଥା ଆସିଗଲା, ବଟ୍ ଓଡ଼ିଶାର ପାଇକ ବିଦ୍ରୋହ କଥାଟି ଯେ ଯେଉଁ ଭଳିଆ ଭାବେ ଆସିବା କଥା ତା ଆସିପାରିଲା ନାହିଁ। ନିଶ୍ଚିତ ଭାବେ ବିଳମ୍ବ ହେଇଛି। କିନ୍ତୁ ମୁଁ ଆଉ କହିବି, ମୁଁ କଳିଙ୍ଗ ପାଇକ ସଂଗଠନର ଆମେ ବିଭିନ୍ନ ସଦସ୍ୟ, ଯିଏ ଆମର ମୁଖ୍ୟ କଳିଙ୍ଗ ପାଇକ ସଂଘ ଯିଏ ତିଆରି କରିଥିଲେ ଶ୍ରୀଯୁକ୍ତ ହରନାଥ ମଙ୍ଗରାଜ, ସେ ଶତାୟୁ 103 ବର୍ଷ ବଞ୍ଚିଛନ୍ତି।
ଏବେ ବି ତାଙ୍କର ଚଳଚଞ୍ଚଳ ସେ ଅଛନ୍ତି, କରିଥିଲେ। ତାଙ୍କ ସହିତ ଆମେ ସବୁ କାମ କରିବା ଭିତରେ ଦେଖି ଯାହା ଦେଖିଲୁ, ଏବେ 35 ବର୍ଷ ଧରିକି ଆମେ 30-35 ବର୍ଷ ଧରି ଏ ସଂଗଠନରେ ଯେତେବେଳେ କାମ କରୁ ଏବଂ ସାରା ଓଡ଼ିଶାରେ, ସାରା ଭାରତରେ ସମସ୍ତଙ୍କ କଥା ଯୋଗାଉ, ଧୀରେ ଧୀରେ ଏ କଥା ଆସିପାରିନଥିଲା। ଏବଂ ଦିନକୁ ଦିନ ଆମ ଚାରିଆଡ଼େ ସାରା ଓଡ଼ିଶାର ବିଭିନ୍ନ ପାଇକମାନଙ୍କୁ ଏକାଠି କରି, ସମସ୍ତଙ୍କୁ ଏକାଠି କରି, ଭାରତଠୁ ଆରମ୍ଭ କରି ବିଭିନ୍ନ ଜାଗାରେ, ଅନ୍ୟ ରାଜ୍ୟରେ ବି, ବିଭିନ୍ନ ରାଜ୍ୟରେ ଏ କଥା ଆମେ ପ୍ରଭାବିତ ପକେଇ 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 ଯାହା ବି ହେଉ ଶେଷରେ 2017 ମସିହାରେ କେନ୍ଦ୍ର ସରକାର ଏକଥା ଟିକେ ଆମ କଥା ବୁଝିଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ପାଇକର ବଂଶଧରମାନଙ୍କୁ 2017 ମସିହା ଏପ୍ରିଲ 16 ତାରିଖରେ ଆମର ଏଇ ଓଡ଼ିଶା ରାଜଭବନରେ ସମ୍ମାନିତ କଲେ। ତାପରେ 2000 ସେଇ ବର୍ଷ ବଜେଟରେ ବି ସ୍ଥାନିତ ହୋଇଗଲା ପାଇକ ବିଦ୍ରୋହକୁ କମେମୋରେଟ୍ କରିବା ପାଇଁ। 2017 ମସିହାକୁ 200 ବର୍ଷ ହେଉଥିଲା ପାଇକ ବିଦ୍ରୋହକୁ। ତେଣୁ କେନ୍ଦ୍ର ସରକାର, ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀ ଜେଟଲୀ।
ଆମେ ସାର୍ ଆଲୋଚନା କରିବା। ମୁଁ ଆପଣ ଟିକେ ଅଟକାଇବାକୁ ଚାହୁଁଛି। ମୋ ସହିତ ଫୋନରେ ଯୋଡ଼ି ହେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା, ସଂଯୋଜକ କହିପାରିବା, ଗଣେଶ୍ୱର ବେହେରା ସଂଯୋଜକ ପାଇକ ସଂଗଠନର। ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ମୋତେ ଶୁଣିପାରୁଛନ୍ତି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଯେ ଏ ଲମ୍ବା ସମୟ ଧରି ଦୀର୍ଘ ଯାହା ମୋ ସହିତ ଅଛନ୍ତି ସଞ୍ଜୟ ବାବୁ କହୁଥିଲେ, ଶିଶିର ନାୟକ, କ୍ଷମା କରିବେ, ଶିଶିର ବାବୁ କହୁଥିଲେ ଯେ 73 ବର୍ଷ ପରେ ଆମେ ଇତିହାସରେ ଆମ ନାଁ ଯୋଡ଼ି ହେଉଛି ଯେ ଆମେ ଯେଉଁ ପାଇକ ସ୍ମାରକୀ ପାଇଁ ରାଜ୍ୟ ସରକାର 10 ଏକର ପାଖାପାଖି ଜମି ଯୋଗାଇ ଦେଇଛନ୍ତି। ଏହା 100 ଏକରରେ ଆବଶ୍ୟକ ଥିଲା, ଏହା 10 ଏକର ହେଲେ ମଧ୍ୟ ସେ ସ୍ୱାଗତ ଜଣାଉଛନ୍ତି। କ'ଣ ଆପଣ ପ୍ରତିକ୍ରିୟା ରଖିବେ? ଆଉ ଏକ ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାକୁ ମାନ୍ୟତା ମିଳିବ, ଯେଉଁ ଆଗାମୀ ପିଢ଼ି ପୂର୍ବପୁରୁଷମାନେ ଆଗକୁ ଆସିବେ, ଯେଉଁ ପୂର୍ବପୁରୁଷଙ୍କ ଇତିହାସ ଜାଣିବେ, ଯେ ଆଗାମୀ ଭବିଷ୍ୟତ ମାନେ ଜାଣିବେ, କ'ଣ ପ୍ରତିକ୍ରିୟା ରଖିବେ ଗଣେଶ୍ୱର ବେହେରା?
ହଁ, ଧନ୍ୟବାଦ। ଓଡ଼ିଶାରେ ଗୋଟିଏ ପାଇକ ସ୍ମାରକୀ ପ୍ରତିଷ୍ଠା ହବ, ଇଏ ଗୋଟିଏ ସାଧୁ ନିଷ୍ପତ୍ତି, ଗୋଟେ ଅଭିନନ୍ଦନୀୟ ନିଷ୍ପତ୍ତି ଏବଂ ସେଥିପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଆଗେଇ ଆସିଛନ୍ତି। ରାଜ୍ୟ ସରକାର ବିନା ମୂଲ୍ୟରେ ଜମି ଯୋଗାଇ ଦେବା ପାଇଁ ଯୋଉ ନିଷ୍ପତ୍ତି ଘୋଷଣା କରିଛନ୍ତି, କ୍ୟାବିନେଟରେ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ମୁଁ ସେଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦଉଛି। ଏବଂ ଏହା ଦ୍ୱାରା ଆମର ତିନୋଟି ଲାଭ ହବ।
କୁହନ୍ତୁ।
ତିନୋଟି ବଡ ଉଦ୍ଦେଶ୍ୟ ସାଧିତ ହବ। ପ୍ରଥମ କଥା ହଉଛି ଯେ ଆମେ ଆମର ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଯୋଉ ଅବଦାନ, ତାର ଗୋଟିଏ ସ୍ମାରକୀ ରହିବ, ଯିଏକି ଚିରକାଳ ଏ ଓଡ଼ିଶାର ଭୂମିକାକୁ ବିଜ୍ଞାପିତ କରିଚାଲିଥିବ, ଏକ। ଏବଂ ଦ୍ୱିତୀୟ କଥାଟି ହଉଛି, ୟା ଦ୍ୱାରା ଆମର ମାନେ ଦ୍ୱିତୀୟ ଲାଭ ହବ, ଯୁବପିଢି ମାନେ ଏଇ କ୍ଷେତ୍ର ପରିଦର୍ଶନ କରି ସେମାନେ ଦେଶପ୍ରେମରେ ଉଦ୍ବୁଦ୍ଧ ହେବେ ଏବଂ ତଦନୁଯାୟୀ ଦେଶ ପାଇଁ ଗଠନମୂଳକ ଭୂମିକା ଗ୍ରହଣ କରିବା ପାଇଁ ସେମାନେ ଆପଣା ଛାଏଁ ପ୍ରୋତ୍ସାହନ ପାଇବେ, ସେଲ୍ଫ ଏନକରେଜମେଣ୍ଟ। ତାପରେ ତୃତୀୟ କଥାଟି ହେଲା, ଏଟା ମଧ୍ୟ ଆମର ପର୍ଯ୍ୟଟକ ମାନଙ୍କୁ ଆକର୍ଷଣ କରିବ। ପର୍ଯ୍ୟଟକ ମାନେ ଆସିବେ, ରାଜ୍ୟର ମର୍ଯ୍ୟାଦା ବଢିବ ଏବଂ ତା ସହିତ ରାଜସ୍ୱ ମଧ୍ୟ ଆସିବ। ସୁତରାଂ ଏ ନିଷ୍ପତ୍ତିକୁ ମୁଁ ସ୍ୱାଗତ କରୁଛି। ଉଭୟ କେନ୍ଦ୍ର ସରକାର ଏଭଳି ଏକ ପ୍ରତିଷ୍ଠା କରିବାର ସମ୍ମତି ଦେଇଥିବାରୁ ଏବଂ ରାଜ୍ୟ ସରକାର ଏଥିରେ ସହଯୋଗ କରି ବିନା ମୂଲ୍ୟରେ ପ୍ରାୟ ମାନେ ଜମି 10 ଏକର ଜମି ଦେବା ପାଇଁ ନିଷ୍ପତ୍ତି ନେଇଥିବାରୁ ମୁଁ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବରେ ଏ ଗୋଟେ ଆଉ ଗୋଟେ ପ୍ରଶ୍ନ ଯାହା ଆଲୋଚନା କରୁଥିଲେ, ମୋ ସହିତ ଶିଶିର ବାବୁ ବି ଅଛନ୍ତି। ସେ କହିବା କଥା ବହୁ ଲମ୍ବା ସମୟ ଆସି ଲାଗିଗଲା, ଯେହେତୁ ସେ ପାଇକ ସଂଗଠନର ଦାୟିତ୍ୱରେ ଅଛନ୍ତି, ବହୁ ଲମ୍ବା ସମୟ ଲାଗିଗଲା। ସାର୍, ଲାଗିଲାନି କି ବହୁ ଲମ୍ବା ସମୟ ଧରି ଆମେ ଇତିହାସରେ ଆସିବା ପାଇଁ ବହୁ ଲମ୍ବା ସମୟ ଲାଗିଲା, କ'ଣ କାରଣ ରହିଲା ସାର୍? ଯେହେତୁ ଆପଣ ରାଜନୈତିକ ଦଳରେ କେନ୍ଦ୍ରରେ ବହୁ ଲମ୍ବା ସମୟ ଧରି ଜାତୀୟ କଂଗ୍ରେସ ସରକାର ଥିଲେ, ଓଡ଼ିଶା ସରକାର ବି ବହୁ ଲମ୍ବା ସମୟ ଧରି ଥିଲେ, କିନ୍ତୁ ଏହା ଆସିବା ଏକ ସ୍ୱାଗତ ଯୋଗ୍ୟ, କିନ୍ତୁ ବହୁ ଡେରି ହେଇଗଲା ବୋଲି ଆଶା ପ୍ରକାଶ କରୁଛନ୍ତି।
ନାଇଁ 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 ନାଇଁ, ଡେରି ହବା କଥାଟି ସତ, ଡେରି ହେଇଛି, କିନ୍ତୁ ଡେରି ହେଲେ ମଧ୍ୟ ଜମା ନ ହବା ଅପେକ୍ଷା ଡେରି ହବାର କ୍ଷତି କଣ? ବେଟର ଲେଟ୍ ଦାନ୍ ନେଭର। କୌଣସି ଭଲ କାମ ଯଦି ପୂର୍ବରୁ ହେଇନାହିଁ, କାହିଁକି ବିଳମ୍ବରେ ହବ? ଇଏ ଯୁକ୍ତିଟା ସହିତ ମୁଁ ଏକମତ ହେଇପାରୁନାହିଁ। ବିଳମ୍ବରେ ହେଲେ ମଧ୍ୟ ଭଲ କାମ ବିଳମ୍ବରେ ହେଲେ ମଧ୍ୟ କରାଯିବା ଦରକାର। ଇଏ ଗୋଟିଏ ଭଲ କାମ, ତେଣୁ କରାଯିବାର ନିଷ୍ପତ୍ତି ଯଥାର୍ଥ, ଏଥିରେ ଦ୍ୱିମତ ହେବା ଉଚିତ ନୁହେଁ କିମ୍ବା ବିଳମ୍ବ ଜନିତ କାରଣ ପାଇଁ ସମାଲୋଚନା କରି ପ୍ରତିବନ୍ଧକ ସୃଷ୍ଟି କରିବା ମଧ୍ୟ ଉଚିତ ନୁହେଁ।
ନିଶ୍ଚିତ ଭାବରେ ଇଏ ଡେରି ହେଲେ ମଧ୍ୟ ଆପଣ ତାକୁ ସ୍ୱାଗତ ଜଣାଉଛନ୍ତି, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଉଭୟକୁ ସ୍ୱାଗତ ଜଣାଉଛନ୍ତି, କିନ୍ତୁ କିଛି ଜାଗା ଅଧିକ ଜାଗା ଆବଶ୍ୟକ ଅଛି ବୋଲି ଯାହା ସଂଗଠନ ମାନେ ଦାବି କରୁଛନ୍ତି, କିନ୍ତୁ ମାତ୍ର 10 ଏକର ମଧ୍ୟରେ ସୀମିତ କରିବା ନ ଯାଇ ଏ 100 ଏକର ବା 100 ଏକର ନହେଲେ ବି ମିନିମମ୍ 50 ଏକର ଆବଶ୍ୟକ ଥିଲା ବୋଲି ପାଇକ ସଂଗଠନ ମାନେ ଦାବି କରୁଛନ୍ତି। ଆପଣଙ୍କ ମତରେ କ'ଣ ପ୍ରତିକ୍ରିୟା ରଖିବେ?
ସଂଗଠନର ଦାବି ସହିତ ମୁଁ ଏକମତ ହଉଛି, କାରଣ ଯେତେବେଳେ ମାନେ ଗୋଟେ ପାଇକ ସ୍ମାରକୀ ହବ, ସିଏ 10 ଏକର ଜାଗା ମଧ୍ୟ ଯଥେଷ୍ଟ କମ ହେଇଯାଉଛି ଆବଶ୍ୟକ ତୁଳନାରେ। ତେଣୁ ତା ଆରମ୍ଭ ହଉ, ଆମେ ରାଜ୍ୟ ସରକାରଙ୍କ ପାଖରେ ଦାବି କରାଯିବ ଯେ ଆପଣ ଅଧିକ ଜାଗା ଦିଅନ୍ତୁ। ଆଉ ଆମେ ନାମକେ ମାନେ ନାମ କି ବାସ୍ତେ କରିଦେଇକି ଛାଡ଼ିଦେବା କାହିଁକି? ଭଲ କରି କରିବା ନା ଆଉ। ମାନେ ଆମେ ଦାବି କରୁଛେ ଯେ ଆମର ପ୍ରଥମ ସ୍ୱାଧୀନତା ସଂଗ୍ରାମ 1857 ନୁହେଁ, 1817ରୁ ଆରମ୍ଭ ହୋଇଥିଲା ଓଡ଼ିଶାରୁ ପାଇକମାନଙ୍କ ଦ୍ଵାରା ଆମର ବକ୍ସି ଜଗବନ୍ଧୁ ମହାପାତ୍ରଙ୍କ ନେତୃତ୍ୱରେ। ତେଣୁ ଆମେ ଯେତେବେଳେ ଏଟାକୁ ସଗର୍ବ ଦାବି କରୁଛେ ଏବଂ ସ୍ୱାଧୀନତା ସଂଗ୍ରାମ ଇତିହାସକୁ ପୁନର୍ଲିଖନ କରି ତାକୁ ଆମେ ପାଇକ ବିଦ୍ରୋହ ଆରମ୍ଭ କରିବା ପାଇଁ ଦାବି କରୁଛେ, ସେତେବେଳେ ଆମର କାମରେ ଏବଂ ଆମର ସ୍ମାରକୀ ନିର୍ମାଣରେ ଆମେ ଏଭଳି କୁଣ୍ଠିତ ହବା କାହିଁକି? ଅଧିକ ଜମିର ଆବଶ୍ୟକତା ଅଛି ବୋଲିକିରି ଯୋଉମାନେ କହୁଛନ୍ତି ସେ ଯଥାର୍ଥ କହୁଛନ୍ତି, ମୁଁ ତାକୁ ସମର୍ଥନ କରେ ଏବଂ ରାଜ୍ୟ ସରକାରଙ୍କ ନିକଟରେ ଆପଣଙ୍କ ଜରିଆରେ ଦାବି କରେ। ପୁଣି ତା ପରବର୍ତ୍ତୀ ଅବସ୍ଥାରେ ଆମେ କହିବୁ ଯେ ନିଶ୍ଚିତ ସରକାର ଆଉ ଅଧିକ ଜମି ଦେବାର ନିଷ୍ପତ୍ତି ନିଅନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ହଉ।
ଆପଣ ବହୁତ ସୁନ୍ଦର ଆଲୋଚନା କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଇଏ ଥିଲେ ଗଣେଶ୍ୱର ବେହେରା, କଂଗ୍ରେସର ନେତା, ସ୍ୱାଗତ ଜଣାଇଛନ୍ତି। ଇଏ ଲେଟ୍ ହେଲେ ମଧ୍ୟ ଏ କଥା ସ୍ୱାଗତ ଯୋଗ୍ୟ, କିନ୍ତୁ 10 ଏକର ନୁହଁ ଆଉ ଅଧିକ ଜମି ଆଶା ପ୍ରକାଶ କରୁଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କ ଏ ପଦକ୍ଷେପକୁ ସେ ସାଧୁବାଦ ଜଣାଉଛନ୍ତି। ଏ ବହୁ ଉନ୍ନତି ହେବ ବା ତିନୋଟି କାରଣ ହେବ ଯାହା ସ୍ପଷ୍ଟ ଭାବରେ କହିଲେ। ମୋ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ଅଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଶ୍ରୀଯୁକ୍ତ ଶତପଥୀ, ଆମେ ଜାଣିବାକୁ ଚାହୁଁଛୁ, ଆପଣ ସବୁବେଳେ ପୂଜ୍ୟ ପୂଜାର କଥା କୁହନ୍ତି ଯେ ପୂଜ୍ୟ ପୂଜା ପାଇଁ ଆମ ଓଡ଼ିଶା ଆଗରେ ରହିବା ଦରକାର, ଆମ ଇତିହାସର ଯେଉଁ ପରମ୍ପରା ଅଛି ବା ଇତିହାସର ଯେଉଁ ଐତିହାସିକ ଲୋକମାନେ ଅଛନ୍ତି ତାଙ୍କୁ ସବୁବେଳେ ପୂଜ୍ୟ ପୂଜାର କରାଯାଉ। ଇଏ ଗୋଟେ ଆଜି ପାଇଁ ବା ଗତକାଲିଠୁ ବର୍ତ୍ତମାନ ସମୟରେ ଗୋଟେ ଖୁସି ଖବର ଆସିଛି, ରାଜ୍ୟ ସରକାର 10 ଏକର ଜମି ବିନା ମୂଲ୍ୟରେ ଯୋଗାଇ ଦେଇଛନ୍ତି। କେନ୍ଦ୍ର ଏବଂ ରାଜ୍ୟ ସରକାରକୁ ପ୍ରଶଂସା ଆସୁଛି। ଯେଉଁ ପାଇକ ସଂଗଠନ ମାନେ ଅଛନ୍ତି, ଯେଉଁ ପୁରୁଖା ପାଇକମାନେ ଅଛନ୍ତି, ସେମାନେ ମଧ୍ୟ ସହଯୋଗ କରୁଛନ୍ତି। ପ୍ରଥମ ପ୍ରତିକ୍ରିୟା କ'ଣ ରହିବ ଆପଣଙ୍କ, ଶ୍ରୀଯୁକ୍ତ ଶତପଥୀ?
କେବଳ ମନେ ପଡୁଛି ଯଦୁମଣିଙ୍କର ଗୋଟିଏ ଚିଠିଟିଏ ଦେଇଥିଲେ ନୟାଗଡ଼ ରାଜାଙ୍କୁ।
ଆଜ୍ଞା।
ସାମୁ ଆଜ୍ଞା ଦେଲେ ହରସେ, କରଣଟା ନେଲେ ବରସେ, ବାଛି ବାଛି ଜମି ଦେଲେ ପଡିଆ, ଶ୍ରାବଣ ମାସରେ ଭାଙ୍ଗେ ନଡ଼ିଆ, ଏମନ୍ତ ଭୂମି ଚାକୁଣ୍ଡା ବୁଣିଲେ ଉଠଇ ନାହିଁ, ଏମନ୍ତ ଭୂମି ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ଏଇ ପ୍ରସଙ୍ଗଟି ବଡ ମନେ ପଡୁଛି, କାରଣ ବିଗତ 1980 ମସିହାରୁ ଧାରାବାହିକ ଭାବରେ ଏ ସଂଗ୍ରାମ ଆମେ କରି ଆସିଛୁ ଏବଂ ଅଭିଯୋଗ କରି ଆସିଛୁ। ଅଭିଯୋଗ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଆମେ 1980 ମସିହାରୁ ଉଲ୍ଲେଖ କରି ଆସିଛୁ ଯେ ଓଡ଼ିଶାର ଇତିହାସ ଲେଖାଯାଇ ନାହିଁ। ଯିଏ ଇତିହାସ ଲେଖିଲେ ସେମାନେ ଓଡ଼ିଆ ବିଦ୍ୱେଷୀ। ବିଜେତା ଯେବେ ପରାଜିତର ଇତିହାସ ଲେଖେ, ସେ ନିଜକୁ ମହିମା ମଣ୍ଡିତ କରେ, ପରାଜିତକୁ ମସିଲିପ୍ତ କରେ। ଏହା ପ୍ରତିଫଳିତ ହେଇଥିଲା ଓଡ଼ିଶା ଇତିହାସ କ୍ଷେତ୍ରରେ। ତେଣୁ 1857 ମାର୍ଚ୍ଚ 29 ତାରିଖରେ ହେଇଥିବା ଯୋଉ ସିପାହୀ ବିଦ୍ରୋହ, ତାହା କେବଳ ବେତନଭୋଗୀ ଆରକ୍ଷୀ କର୍ମଚାରୀଙ୍କର ବିଦ୍ରୋହ ତାହା ଥିଲା, କିନ୍ତୁ ବାସ୍ତବରେ 1817ର ପାଇକ ସଂଗ୍ରାମ ହିଁ ଭାରତ ସଂଗ୍ରାମର ପ୍ରଥମ ମୁକ୍ତି ଆନ୍ଦୋଳନ। ଏଇ କଥାଟା ଆମେ ଦାବି କରି କରି ଆସିଥିଲୁ। ତାହା 2014ରେ କେନ୍ଦ୍ର ସରକାର ତାକୁ ମାଗିଲେ ତଥ୍ୟ, ଆମେ ଦିଆଗଲା। 2017-18 ମସିହାରେ ଅରୁଣ ଜେଟଲୀ ମହୋଦୟ 200 ବର୍ଷ ପାଳନ କରିବା ପାଇଁ ଆର୍ଥିକ ପ୍ରାବଧାନ କଲେ। ଏବଂ ଆପଣ ଦେଖନ୍ତୁ ଯୋଉଭଳି ଭାବରେ 2018ରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି।
ଆଜ୍ଞା।
ବାଗା ହେଇଥିଲା 50 ଏକର ଜମି, ସେଠି ପାଇକ ସ୍ମାରକ ହବ, ଯୋଉଥିପାଇଁ ମଧ୍ୟ ଭାରତ ପେଟ୍ରୋଲିୟମ ବିଭାଗ ମଧ୍ୟ ଦେଇଥିଲା 100 କୋଟି ଟଙ୍କା। ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାକୁ ମଧ୍ୟ ଶୁଭ ଦେଇଥିଲେ। 4 ବର୍ଷ 50 ଏକର ଜମି 4 ବର୍ଷ ପରେ 9.68 ଏକର ଜମି ମିଳିଲା ବହୁ ବିଳମ୍ବରେ। ସେ ଯାହା ହଉ, ବିଳମ୍ବରେ ମିଳିଲେ ମଧ୍ୟ ଆମେ ତ ଅଳ୍ପ ପାଇଲେ ସନ୍ତୁଷ୍ଟ ହେବା ନ୍ୟାୟରେ ଆମେ ସନ୍ତୁଷ୍ଟ ହେଇଛେ। କିନ୍ତୁ ପ୍ରଥମ କଥା ହଉଛି ଯୋଉ ଜମିଟି ଚିହ୍ନିତ ହେଇଛି, ସେ ଚିହ୍ନିତ ହେବା ଜମିଟିକୁ ମଧ୍ୟ ଦେଖାଯାଉ। ଯୋଉ ଜାଗାରେ ହବା କଥା, ଯୋଉ ଯୋଉ ଜମି ମିଳିବା କଥା, ଯୋଉ ଯୋଉ ଜମିରେ ସ୍ମାରକୀ ହେଲେ ପାଦଦେଶରେ, ବରୁଣେଇର ପାଦଦେଶରେ ତାହା ଏକ ସୁନ୍ଦର ଏକ ସାମରିକ ପରମ୍ପରା ଆଧାରିତ ସ୍ମାରକୀ ହେଇପାରନ୍ତା, ତାହା ବୁଲେଇକି ଦିଆଯାଇଛି। ଯାହାଫଳରେ ଏପର୍ଯ୍ୟନ୍ତ ମଧ୍ୟ ତାର ଯୋଉ ଜଙ୍ଗଲ ବିଭାଗରେ ଥିବା ବୃକ୍ଷ, ତାର ଯୋଉ ଜମାରାଶି, ଏସବୁ କଥା ଅଛି। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେତେବେଳେ କେନ୍ଦ୍ର ସରକାରଙ୍କୁ ଦିଆଗଲାଣି, ବର୍ତ୍ତମାନ କେନ୍ଦ୍ର ସରକାରର ସଂସ୍କୃତି ବିଭାଗ କେତେ ଶୀଘ୍ର ଏହାକୁ ନିର୍ମାଣ କରିବ? କାରଣ ଯଦି ଜମି ପାଇବା ପାଇଁ 4 ବର୍ଷ, ନିର୍ମାଣ ପାଇବା ପାଇଁ, ନିର୍ମାଣ କରିବା ପାଇଁ କେତେ ବର୍ଷ, ଏହା ଦେଖିବାକୁ ରହିଲା। କାରଣ ସବୁବେଳେ ବିଳମ୍ବିତ ନ୍ୟାୟଟା ବିଳମ୍ବିତ ହେଇଥାଏ। ବିଳମ୍ବିତ ନ୍ୟାୟଟାକୁ ଆମେ ଯେହେତୁ ଅଳ୍ପ ସନ୍ତୁଷ୍ଟ ହୁଏ, ଆମେ ନିଶ୍ଚିତ ଭାବରେ କେନ୍ଦ୍ର ରାଜ୍ୟ ସରକାରଙ୍କର ବିନା ଦେୟର 9.68 ଏକର ଜମି ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା।
ଆଜ୍ଞା।
କିନ୍ତୁ 31 କୋଟି 96 ଲକ୍ଷ ଟଙ୍କା ଛାଡ଼ କରିଦେବା, ସେଇଟା ମଧ୍ୟ ସ୍ୱାଗତ ଯୋଗ୍ୟ।
ନିଶ୍ଚିତ ଆଜ୍ଞା।
ପ୍ରଶ୍ନ ଉଠୁଛି, ଓଡ଼ିଆ ଜାତିର ଏକ ସାମରିକ ପରମ୍ପରା, ଏ ସାମରିକ ପରମ୍ପରାକୁ ଉଜ୍ଜୀବିତ କରିକିରି ଯେତେବେଳେ ଆମେ ସମଗ୍ର ଭାରତ ବର୍ଷରେ ଏକ ପାଇକ ସ୍ମାରକୀ କରିବା ଅର୍ଥ କଣ? ଆମର ଏପର୍ଯ୍ୟନ୍ତ ଭାରତର ପ୍ରତିରକ୍ଷା ବିଭାଗରେ କଳିଙ୍ଗ ରେଜିମେଣ୍ଟ ହେଲା ନାହିଁ।
ଆଜ୍ଞା।
ତେଣୁ ଆମେ ଏଇ ସବୁ କାର୍ଯ୍ୟ କରେଇ ଯେଭଳି ଭାବରେ ପ୍ରକୃତରେ ନୀତିଗତ ଭାବରେ ନିଷ୍ପତ୍ତି କଲେ, ଗର୍ଭାନୁସରଣ କଲେ, ମଧୁସୂଦନ ଦାସ ହେବେ ଭାରତ ରତ୍ନ ବା ଭାରତ ଗୌରବ। ଆମେ ତାଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ଭାରତୀୟ କ୍ଷେତ୍ରରେ ପ୍ରତିଷ୍ଠା କରିପାରିନି। ଜୈସ ଭାରତରେ ସେ ଅନେକ କ୍ଷେତ୍ରରେ ପ୍ରଥମ, ସେମିତି ଓଡ଼ିଶାର ଅନେକ କ୍ଷେତ୍ରରେ ପ୍ରଥମକୁ ଆମେ ଯେହେତୁ ଆମର ଐତିହାସିକ ମାନେ, ଆମର ନେତୃତ୍ୱ ମାନେ ଆମେ ଉପସ୍ଥାପ ଜାତୀୟ କ୍ଷେତ୍ରରେ କରିପାରି ନାହିଁ, ତେଣୁ ଆମେ ସବୁଥିରୁ ବଞ୍ଚିତ। ଆଜି ଯେତେବେଳେ ପାଇକ ସ୍ମାରକୀ ପାଇଁ ରାଜ୍ୟ ସରକାର ବିନା ଦେୟରେ 9.68 ଏକର ଜମି ଦେଇଛନ୍ତି, କେନ୍ଦ୍ର ସରକାର ଏହାକୁ ଶୀଘ୍ର କରିକି ଆମର କଳିଙ୍ଗ ପାଇକ ରେଜିମେଣ୍ଟ ଯଦି ପ୍ରତିରକ୍ଷା ବିଭାଗରେ ସୃଷ୍ଟି କରିବେ, ତାହେଲେ ମୁଁ ଭାବୁଛି ଇଏ ହବ। ଆଉ ଏଥିପାଇଁ ନିଶ୍ଚିତ ଭାବରେ 2017 ମସିହାରେ ଯୋଉଦିନ ଭାରତର ପ୍ରଧାନମନ୍ତ୍ରୀ ପାଇକ ସଂଗ୍ରାମର 200 ବାର୍ଷିକୀ ପାଳନ ଅବସରରେ ପାଇକ ସଂଗ୍ରାମୀ ମାନଙ୍କର ଦାୟଦ ମାନଙ୍କୁ ରାଜଭବନରେ ସମ୍ବର୍ଦ୍ଧିତ କଲେ, ସେଇଦିନ ଆମେ ଏକ ଜାତୀୟ ସ୍ୱୀକୃତି ପାଇଥିଲୁ। ଯୋଉଦିନ ବିଦାୟୀ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ଠିକ 5 ବର୍ଷ ତଳେ ପ୍ରଣବ ମୁଖାର୍ଜୀ ରାମନାଥ କୋବିନ୍ଦ ରାଷ୍ଟ୍ରପତି ଚୟନ ହେଇସାରିବା ଭିତରେ ଶେଷ ସଭା, ଶେଷ ସାଧାରଣ ସଭାରେ ବିଜ୍ଞାନ ଭବନରେ ସେ ଉଦ୍ଘୋଷଣା କଲେ ଯେ 1817 ପାଇକ ସଂଗ୍ରାମ ହିଁ ଭାରତ ବର୍ଷର ପ୍ରଥମ ମୁକ୍ତି ଆନ୍ଦୋଳନ। ପରବର୍ତ୍ତୀ ସମୟରେ
ନିଶ୍ଚିତ ଭାବରେ ଇଏ ଏକ ଐତିହାସିକ ପଦକ୍ଷେପ। ଲେଟ୍ ହେଲେ ମଧ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛନ୍ତି, ଏ କଥାକୁ ଆପଣ ସ୍ୱାଗତ ଜଣାଉଛନ୍ତି। ଆଉ ଅଧିକ ଜାଗା ଆବଶ୍ୟକ ଥିଲା, ଯେଉଁ 4 ବର୍ଷ ଲାଗିଗଲା ଯେ ଜାଗା ମିଳିବା ପାଇଁ, ଆପଣଙ୍କ ମନରେ କ୍ଷୁବ୍ଧ ଅଛି ବା କଷ୍ଟ ଅଛି ଯେ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଆକୁ ତ୍ୱରାନ୍ୱିତ କରନ୍ତୁ। ଏ 4 ବର୍ଷ ଜାଗା କିଣିବା ଲାଗିଲା ଜାଗା ମିଳିବା ପାଇଁ, ଆଉ କେତେ ବର୍ଷ ଲାଗିବ ବୋଲି ଏ ମନରେ ଆପଣଙ୍କର କଷ୍ଟ ଅଛି, ହୁଏତ ବହୁ ଶୀଘ୍ର ହେବ। ସ୍ୱାଗତ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛେ ସଂଗ୍ରାମର ସ୍ମାରକୀ, ଯିଏକି ପାଇକ ବିଦ୍ରୋହ ଯିଏ 1857 ମସିହାରେ ଆମ ଛୋଟବେଳୁ ପଢ଼ି ଆସୁଛେ ସିପାହୀ ବିଦ୍ରୋହ, ତାକୁ ନେଇ ଆମେ ଆଲୋଚନା କରୁଛେ ଯେ ସଂଗ୍ରାମର ସ୍ମାରକୀ ଯେଉଁ ରାଜ୍ୟ ସରକାର ଗତକାଲି ପାଇକ ବିଦ୍ରୋହର ସ୍ମାରକୀ ପାଇଁ 10 ଏକର ଜମି ଯୋଗାଇ ଦେଇଛନ୍ତି, ପାଖାପାଖି ଜମି ବାବଦକୁ 32 କୋଟି ଟଙ୍କା ଛାଡ଼ କରିଛନ୍ତି। ମୋ ସହିତ ଫୋନ୍ରେ ଅଛନ୍ତି ପ୍ରଦ୍ୟୁମ୍ନ ଶତପଥୀ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଅଛନ୍ତି ଏବଂ ସଂଯୋଜକ ପାଇକ ସଂଗଠନ ଶିଶିର ନାୟକ ଅଛନ୍ତି। ସୁତ ନାୟକ, ଆପଣଙ୍କୁ ବ୍ରେକ୍ ପରେ ପୁଣି ସ୍ୱାଗତ। ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ଲମ୍ବା ସମୟ ଲାଗିଗଲା, ଯେ ପାଖାପାଖି ଏତେ ସମୟ ଲାଗିଗଲା, ଆପଣ ଆ ପୂର୍ବରୁ କହୁଥିଲେ ଯେ ଏ କଥାକୁ ଆଣିବା ପାଇଁ ବା ଜମି ମିଳିବା ପାଇଁ, ପୁଣି ଗୋଟେ ମନରେ କଷ୍ଟ ଆସୁଛି ଯେ ପ୍ରଦ୍ୟୁମ୍ନ ବାବୁ କହିବା କଥା ଯେ ଆଉ କେତେ ସମୟ ଲମ୍ବା ସମୟ ଲାଗିବ କେନ୍ଦ୍ର ସରକାରଙ୍କ ଦାୟିତ୍ୱ ଏହାର ଭିତ୍ତିଭୂମି ପାଇଁ ବା ଏହାର ବିକାଶ ପାଇଁ ବା ଇତିହାସକୁ ବଞ୍ଚାଇ ରଖିବା ପାଇଁ, ୟାକୁ ନେଇ ଆପଣଙ୍କର କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ପ୍ରଥମେ ଯେଉଁ ଜାଗାଟି ମିଳିଛି ସେ ଜାଗାଟି ଆପଣଙ୍କର ପ୍ରଥମେ ସମସ୍ତେ ଜାଣନ୍ତୁ, ସାରା ବିଶ୍ୱ ବି ଜାଣୁ କେଉଁ ଜାଗାଟି ମିଳିଛି।
ହଁ ନିଶ୍ଚିତ, ହଁ କୁହନ୍ତୁ।
ଇଏ ହେଉଛି ସେ ଜାଗା ଏଇଟା ଦେଖି
ଆଜ୍ଞା। ନକ୍ସାଟା ହଁ ଏପଟେ ଦେଖନ୍ତୁ ଆଜ୍ଞା।
ଇଏ ହେଉଛି ସେ ନକ୍ସା।
ନିଶ୍ଚିତ।
ଇଏ ହେଉଛି ସେ ନକ୍ସା। ଏ ନକ୍ସାରେ ଇଏ ହେଉଛି ପାହାଡ଼ ପଟୁ, ଜମିଟି ହେଉଛି ଏଇଠୁ ଏଇ ପର୍ଯ୍ୟନ୍ତ, ଏଇ ଚିହ୍ନିତ।
ଆଜ୍ଞା ଆଜ୍ଞା।
ଏଥିରେ ଏଇଭଳିଆ ଜମିଟି ମିଳିଛି। ଇଏ ହେଉଛି ପାହାଡ଼। ଏଇ ଜମି ଭିତରେ ଆମେ କହିବାକୁ ଅଛି 10 ଏକରରୁ ଟିକେ କମ୍ ମିଳିଛି। ଏ ଜମି ଆଉ ଟିକେ ଅଧିକା ଜମି ଅଛି, ମିଳିଗଲେ ଭଲ ହୁଅନ୍ତା। ଏଇ ଯେଉଁ ପାହାଡ଼ଟି ଆପଣ ଦେଖାଯାଉଛି, ଏଇ ପାହାଡ଼ରେ ଏ ଗୋଟେ ଆପଣଙ୍କର ନିଷ୍ପତ୍ତି ହେଇଛି ଯେ ବକ୍ସିଙ୍କର ସୁଉଚ୍ଚ ବୃତ୍ତି ବହୁ ଦୂରକୁ ଦେଖାଯିବା, ଯାହା ବିଶ୍ୱ ପ୍ରସିଦ୍ଧ ହେବା ପାଇଁ ବହୁତ ହେବା ପାଇଁ ନିଷ୍ପତ୍ତି ବି ତାହା ହେଉଛି।
ଜମି ଭିତରେ ସମସ୍ୟା ରହିଛି ଯାହା, ଏକ ତ ଜମିର ପରିମାଣ ଅଛି, ସମସ୍ୟା ବି ଜାଣିବା ଦରକାର। ଆପଣମାନେ ଜାଣିବା ବି ଦରକାର। ଆପଣ ଏ ଜାଗାଟି ଦେଖିଲେ, ଏ ମଝିରେ ଗୋଟିଏ ରୋଡ ଅଛି, ଏଇଠି ଗୋଟେ ରୋଡ ଅଛି। ଏଇ ରୋଡଟି ରେଭିନ୍ୟୁ ରୋଡ ନୁହଁ, ଏଭଳିଆ ରୋଡଟି ଅଛି, କିନ୍ତୁ ଜାଗା ମଝିରେ ଏପଟେ ଜାଗା ସେପଟେ ଅଛି, ଏଇଠି ଗୋଟେ ରୋଡ ହେଇଯାଇଛି, ଏ ରୋଡଟି ବନ୍ଦ ହବ। ଓରିଜିନାଲ ରୋଡ ହଉଛି ଏଇଠି, ଏଇଠି ହଉଛି ପାହାଡ଼ ପାଦ। କହିଛନ୍ତି ଯେ ଆଉ ଗୋଟେ ଅଲ୍ଟରନେଟିଭ ରୋଡ ଅଛି। ପ୍ରଶାସନ କୋଉଦିନ ଏଇ ଯୋଉ ଉପରେ ଥିବା ରେଭିନ୍ୟୁ ରୋଡଟିକି ହସ୍ତାନ୍ତର କରିବେ, ଆପଣଙ୍କର R&D କି ସେ ତିଆରି କରିବେ, ତାହେଲେ ଏଇ ରୋଡଟି ବନ୍ଦ ହେଲେ ଏଇ ଜାଗାଟି କମ୍ପାକ୍ଟ ହେବ। ଇଏ ଏକ ବଡ଼ ସମସ୍ୟା। ଦ୍ୱିତୀୟ ସମସ୍ୟା, ଏଇ ଯୋଉ ଜାଗାଟି ଦେଖୁଛନ୍ତି ଏଥିରେ ଗୋଟେ ହାଇ ଟେନସନ ଲାଇନ୍ସ ଅଛି, ଗୋଟେ ଇଲେକ୍ଟ୍ରିକ ହାଇ ଟେନସନ ଲାଇନ୍ସ ଅଛି।
ଆଚ୍ଛା, ଆଚ୍ଛା,
ଯାହା ତାଙ୍କର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଇଲେକ୍ଟ୍ରିକାଲ ଖୋର୍ଦ୍ଧା ଡିଭିଜନ ଏକଥା ବି ଜଣେଇଛନ୍ତି କଲେକ୍ଟରଙ୍କୁ ଯେ ଆଜ୍ଞା ଆମର ଏଠି ହାଇ ଟେନସନ ଲାଇନ୍ ଅଛି, ତୁରନ୍ତ ନାଇଁ, ହାଇ ଟେନସନ ଲାଇନ୍ ଉଠେଇବାକୁ
ଆକୁ ତୁରନ୍ତ ପ୍ରତ୍ୟାହାର ପଡ଼ିବ, ପ୍ରତ୍ୟାହାର କର, ସେ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କର।
ଉଠେଇଲେ କ'ଣ ହବ, କେମିତି ଉଠିବ? ଉଠିବା ପାଇଁ ତ ସହଜରେ ଉଠି ପାରିବ ନାହିଁ, ତା ପାଇଁ ଗୋଟେ କଷ୍ଟ ବି ଅଛି। ସେ କଷ୍ଟ ହାରାହାରି 2 ବର୍ଷ 3 4 3 ବର୍ଷ ତଳେ 3 କୋଟି 10 ଲକ୍ଷ ଟଙ୍କା ବି ଏଷ୍ଟିମେଟ୍ କରାଯାଇଛି।
ଏଷ୍ଟିମେଟ୍ କରାଯାଇଛି,
ତେଣୁ ଏଇ କଷ୍ଟଟି କିଏ ଦେବ?
ଆଚ୍ଛା,
ଏଇ ଯୋଉ ବର୍ତ୍ତମାନ ରାଜ୍ୟ ସରକାର ଯୋଉ ଜମି ଏବେ ଛାଡ଼ କଲେ, ଖାଲି ଜମିର ବାବଦରେ, ଜମି ବାବଦରେ, ପ୍ରିମିୟମ ବାବଦରେ, ଏଇ ଯୋଉ ଏଇ 3 କୋଟି 10 ଲକ୍ଷ ତା ଭିତରେ ନାହିଁ।
ଓକେ, ମୁଁ ପ୍ରଦ୍ୟୁମ୍ନ ଶତପଥୀଙ୍କ କତିକି ଫେରିବି, ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀଙ୍କ କତିକି ଫେରିବି।
ତେଣୁ ଆକୁ କିଏ
ସାର୍, ଆପଣ ଯେଉଁ କଥା କହିଲେ ଜମି ମିଳିଲା, ଆମେ ସ୍ୱାଗତ ଜଣେଇଲୁ, କିନ୍ତୁ ଯାହା ବର୍ତ୍ତମାନ ସଂଯୋଜକ ପାଇକ ସଂଗଠନ ଶିଶିର ନାୟକ ପ୍ରତିକ୍ରିୟା ରଖୁଛନ୍ତି, ଇଏ ବହୁ ପ୍ରକାର ଅଳିଆ ମଧ୍ୟରେ ଜମି ଅଛି ବା ସେ ଜାଗା ଉପରେ ବହୁ ଇଲେକ୍ଟ୍ରିଫିକେସନ ଅଛି, ଯେଉଁ ଜମିକି ଏତେ ବର୍ଷ ଧରି ରଖାଗଲା ତାର ନକ୍ସା ମଧ୍ୟ ସାର୍ ଦେଖାଉଛନ୍ତି, କ'ଣ ଆପଣ ପ୍ରତିକ୍ରିୟା ରଖିବେ? ସେ ତ ଭାବୁଛନ୍ତି, ଆଶା କରୁଛନ୍ତି ବହୁ ଲମ୍ବା ସମୟ ଲାଗିବ ଏଠି ସ୍ଥାପନ କରିବା ପାଇଁ। ପ୍ରଦ୍ୟୁମ୍ନ ସାର୍, ସାର୍ ମୋତେ ଶୁଣିପାରୁଛନ୍ତି? ବୋଧେ କଟିଯାଇଛନ୍ତି। ସାର୍ ଶିଶିର ବାବୁ କୁହନ୍ତୁ, ମୁଁ ଆଉଥରେ ଯୋଡ଼ିବାକୁ କହୁଛି। ଆଜ୍ଞା, କ'ଣ ସବୁ ସମସ୍ୟା ରହିଛି ବୋଲି ଆପଣ କହୁଛନ୍ତି?
ମୁଁ ତ ପ୍ରଥମେ କହିଲି ଗୋଟେ ଆପଣ ଗୋଟିଏ ରୋଡ ତା ମଝିରେ ଅଛି, ସେ ରୋଡଟାକୁ ରେଭିନ୍ୟୁ ରୋଡକୁ ନେବାକୁ ପଡ଼ିବ, ନୂଆ ରୋଡ ତିଆରି କରିବାକୁ ପଡ଼ିବ। ତାହେଲେ ଜାଗା ମଝିରେ ରହିଥିବା ରୋଡଟି ବନ୍ଦ ହେବା ଦରକାର, ଯୋଉଟା ଆକ୍ଚୁଆଲି ରେଭିନ୍ୟୁ ରୋଡ ନୁହଁ। ଏକରେ ହାଇଟେନ୍ସନ ଲାଇନ୍ ଯାହା ଏତେ ଟଙ୍କାର ଅଛି ତାକୁ ଉଠେଇବାକୁ ପଡ଼ିବ। ନମ୍ବର 3, ଯାହା ପ୍ରଦ୍ୟୁମ୍ନ ଭାଇନା କହୁଥିଲେ ଯେ ଆପଣଙ୍କ ସେଠି ଜାଗା ଉପରେ କିଛି ଗଛ ଅଛି, 17 ଆପଣଙ୍କର ଯୋଉ ଗଛ ଅଛି 1171ଟି ଗଛ ଅଛି।
ଆଚ୍ଛା,
ସେ ଗଛର ଗୋଟେ କଷ୍ଟ ବି ଅଛି, ସେ କଷ୍ଟଟା କିଏ ବେର କରିବ ଏବଂ ସେ ଗଛ ବି କଟା ହେବାକୁ ପଡ଼ିବ। କଟାକୁ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ ତାକୁ କେବେ କଟା ହେବା ଦରକାର। ଏ ସବୁ କ୍ଲିୟରାନ୍ସ, ଏ ସବୁ କଥା ସରି ସାରିଲା ପରେ ଆପଣ ବାଉଣ୍ଡ୍ରି ଲାଇନଟା ପ୍ରଥମେ ବାଉଣ୍ଡ୍ରିଟି ହେବ।
ଆଚ୍ଛା,
ବାଉଣ୍ଡ୍ରି ନ ହେବା ପରେ ତ କିଛି ହେଇପାରିବନି। ତେଣୁ ବାଉଣ୍ଡ୍ରି ହେବା ପାଇଁ ମୋର ଯାହା ଧାରଣା ଅଛି, ତିନୋଟି ଡିପାର୍ଟମେଣ୍ଟ, ଭାରତ ସରକାରଙ୍କର ତିନୋଟି ଡିପାର୍ଟମେଣ୍ଟ ଏଥିରେ ସଂଯୋଗ ଅଛନ୍ତି। ଜଣେ ହେଉଛି ମିନିଷ୍ଟ୍ରି ଅଫ୍ କଲଚର, ଭାରତ ସରକାର ସଂସ୍କୃତି ମନ୍ତ୍ରାଳୟ। ଦ୍ୱିତୀୟ ହେଉଛି ministry of oil and natural gas, ଯେଉଁ ପେଟ୍ରୋଲିୟମର ଅଣ୍ଡରରେ ଗୋଟେ ଆଇଓଏଫ୍ ଅଛି, ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ ଟ୍ରଷ୍ଟି, ଯିଏକି ପଇସା ଦେଇଛି 90 କୋଟି ଟଙ୍କା ସିଏ। ତୃତୀୟ ଯାହାକୁ ଏ କାମଟି ଦିଆଯାଇଛି EIL, engineers India limited, Bharat ସରକାରଙ୍କ ସଂସ୍ଥା। EIL ତାକୁ ଏଇ ଯେଉଁ ବାଉଣ୍ଡ୍ରି କରିବା ପାଇଁ ସେ ଟେଣ୍ଡର ଡାକିଛି, ୱାର୍କ ଅର୍ଡର ଦେଇପାରି ନାହିଁ, କାରଣ ତାଙ୍କୁ ଏପର୍ଯ୍ୟନ୍ତ ସୁଦ୍ଧା ଏ ଜମି ଖୋର୍ଦ୍ଧା ପ୍ରଶାସନ ଆଡଭାନ୍ସ ପୋଜିସନ ଦିଆଯାଇ ନାହିଁ।
ଆଚ୍ଛା,
ଏ ଜମି ତାଙ୍କୁ ଦେବେ, ସେ ତାଙ୍କର ଟେଣ୍ଡର ଡାକିକି କରିକି ସେ ତାଙ୍କର ଏ ସମସ୍ୟା ତୁଟି ସାରିଲା ପରେ ଆପଣଙ୍କର ହେବ ବାଉଣ୍ଡ୍ରିଟି। ଏ ବାଉଣ୍ଡ୍ରି ସମସ୍ୟା ସାରିଲା ପରେ ଏଠି କ'ଣ ହେବ, କେନ୍ଦ୍ର ସରକାର କ'ଣ କରିବେ, କୋଉ ପ୍ଲାନ୍ କରିବେ, ସେ ପ୍ଲାନ୍ ଗୋଟେ କରିବେ, ପ୍ଲାନ୍ ହେବ, ଏଷ୍ଟିମେଟ୍ ହେବ। ସେ ପ୍ଲାନ୍ଟା ବି ଯେହେତୁ ଏଟା ବିଡିଏ ଅନ୍ତର୍ଭୁକ୍ତ, ଖୋର୍ଦ୍ଧାର ସେଇ ଅଞ୍ଚଳଟି ବିଡିଏ ଅନ୍ତର୍ଭୁକ୍ତ, ସେ ବିଡିଏ ତାକୁ ବି ଆପ୍ରୁଭ୍ କରିବ। ଇଏ ଏତେ ପାରାଫୁନିଆ, ଆମେ ଯାହା ଅନୁମାନ କରୁଛୁ ଏତେ ପାରାଫୁନିଆ ଅଛି। ଆପଣଙ୍କର ହାଇଟେନ୍ସନ ଲାଇନ୍ କହିଲି, ଗଛ କଥା କହିଲି, ରୋଡ କହିଲି, ଅଲ୍ଟରନେଟ୍ ରୋଡ କହିଲି, ଏତିକି ଜାଗାରେ ବି ହେବ ନାହିଁ, 190 କୋଟି ଟଙ୍କାର ପ୍ରାବନ୍ଧନ ଅଛି। ଏ ସମସ୍ତ କଥାକୁ ସମସ୍ତେ ଲାଗି ପଡ଼ିଲେ, ଆମ ପାଇକ ସଂଗଠନ ମାନେ 35 ବର୍ଷ ହେଲା ପାଇକ ସଂଗଠନ ଆମେ ତ ପୁରା ସହଯୋଗ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଆମେ ପୁରା ରଖିଛୁ, ସାରା ରାଜ୍ୟର ପାଇକ ମାନେ ଏକାଠି ହେଇକି ଏ ସମସ୍ୟା ରହିଛି।
ଲାଗିବା ଦରକାର। କରୁଛନ୍ତି। ଆପଣଙ୍କ ଲାଗିଛନ୍ତି, ରାଜ୍ୟ ସରକାର ଦାୟିତ୍ୱରେ ରହିବା ଦରକାର, ରାଜ୍ୟ ସରକାର ଏଥିପାଇଁ ଦାୟିତ୍ୱବାନ ହେବା ଦରକାର, କେନ୍ଦ୍ର ସରକାର ଦାୟିତ୍ୱବାନ ହେବା ଦରକାର, ଯେଉଁ ଦାୟିତ୍ୱରେ ଯେଉଁ ପ୍ରତିନିଧି ଜନପ୍ରତିନିଧି ମାନେ ଅଛନ୍ତି ସେମାନେ ମଧ୍ୟ ଦାୟିତ୍ୱବାନ ହେବା। ଇଏ କିନ୍ତୁ ଗୋଟେ ନିଷ୍ପତ୍ତି, ଯେଉଁ ନିଷ୍ପତ୍ତିକି ଆପଣମାନେ ସ୍ୱାଗତ କରୁଛନ୍ତି, ତାପରେ ଯେଉଁ କଥା ଅଛି, ଶ୍ରୀଯୁକ୍ତ ଶତପଥୀ ମୋତେ ଶୁଣିପାରୁଛନ୍ତି?
ଶ୍ରୀଯୁକ୍ତ ପଦ୍ମନାଭ ଶତପଥୀ ମଧ୍ୟ ଶୁଣିପାରୁଛନ୍ତି?
ମୁଁ ଶୁଣିପାରିଲି।
ଆଜ୍ଞା ସାର୍, ବହୁ କଥା ଆପଣ ଦେଖନ୍ତୁ, ସେ ନକ୍ସା ଦେଖାଉଥିଲେ ଯେ ଶିଶିର ନାୟକ ଯେ ଲମ୍ବା ସମୟ ଧରି ହୁଏତ ପ୍ରୋସେସ୍ ଚାଲିବ, ତାଙ୍କ ମନରେ କଷ୍ଟ ଆସିଛି, ଯେତିକି ଜମି ଆବଶ୍ୟକ ତାଠୁ କମ୍ ମିଳିଛି, ହାଇ ଟେନସନ୍ ଲାଇନ୍ ଅଛି, ସିଏ କେତେ ଦିନ ପରେ ଉଠିବ। ପାଖାପାଖି ଯାହା ସୂଚନା ଦେଉଛନ୍ତି 1177 ଗଛ ଅଛି, ବିଶାଳକାୟ ଗଛ ଅଛି, ତାକୁ କାଟିବାକୁ ପଡ଼ିବ, ତାକୁ ସଫା କରିବାକୁ ପଡ଼ିବ, ଚାରିପଟେ ବାଉଣ୍ଡ୍ରି ୱାଲ୍ କରିବ ପଡ଼ିବ। ଇଏ ବହୁତ ତାଙ୍କ ହିସାବରେ ଯେ 35 ବର୍ଷ ଧରି ସେ ନିଶ୍ଚିତ ଭାବରେ ଏ ପାଇଁ ଲଢ଼େଇ କରୁଛନ୍ତି ତାଙ୍କ ପାଇକ ସଂଗଠନର, କିନ୍ତୁ ଆଉ ଗୋଟିଏ ଲମ୍ବା ସମୟ ଲାଗିବ ବୋଲି ସେମାନେ ଆଶା ପ୍ରକାଶ କରୁଛନ୍ତି। କ'ଣ ପ୍ରତିକ୍ରିୟା ରଖିବେ ସାର୍?
କହୁଛନ୍ତି, ଯାହା କହୁଛନ୍ତି ସେ ବାସ୍ତବବାଦୀ କଥା କହୁଛନ୍ତି, କାରଣ ସେ ଏସବୁ ଘଟଣାରେ କାଗଜପତ୍ରର କାର୍ଯ୍ୟ କରିବାର ସେ ହେଉଛନ୍ତି ଜଣେ ମାତ୍ର ବ୍ୟକ୍ତି ଏସବୁ କାର୍ଯ୍ୟ କରନ୍ତି। ଆମେ ଲଢ଼େଇ କରିବା ଲୋକ, କିନ୍ତୁ କାର୍ଯ୍ୟ ଏ ଯୋଉ କାଗଜପତ୍ର କାମ କରିବା ଲୋକ ହଉଛନ୍ତି ସେ।
ଆଚ୍ଛା,
ଇଏ ହଉଛି ବାସ୍ତବତା। ତାଙ୍କର ଜ୍ଞାନ ମଧ୍ୟ ଅଧିକ। ସିଏ ମଧ୍ୟ ଏ କିଭଳି ଭାବରେ ଶୀଘ୍ର ହସ୍ତାନ୍ତରିତ ହବା ଉଚିତ, କୋଉ ମାର୍ଗରେ ହବା ଉଚିତ, ତାର କୋଉଭଳି ଭାବରେ ଜଙ୍ଗଲ ବିଭାଗର ଅନୁମତି ବା ତାଙ୍କର ଯୋଉ ଗୋଟିକ କୌଣସି ପ୍ରତିକ୍ରିୟା ପ୍ରତିବାଦ ନାହିଁ ବା ନୋ ଅବଜେକ୍ସନ ସାର୍ଟିଫିକେଟ NOC ଯାହାକୁ କୁହାଯାଏ,
ଆଜ୍ଞା,
ସେକୁ କେମିତି ସଂଗ୍ରହ କରାଯିବ, ସିଏ ମଧ୍ୟ ତଥ୍ୟ ଦେବା ଲୋକ। ଏତିକି ଅଛି ଗଛ, ଏତିକି ଅଛି। ଏବଂ ସିଏ ମଧ୍ୟ ଆଗରୁ ଯୋଉ 50 ଏକର ଜମି ମଗା ଯାଇଥିଲା ତାର ସେ ଏକ ଚିତ୍ର, ସ୍ଥିର ଚିତ୍ର ବା ଯାହାକୁ କୁହନ୍ତି ମ୍ୟାପ୍, ସେ ମ୍ୟାପ୍ ମଧ୍ୟ ସିଏ ଦେଇଥିଲେ। ଏବଂ ଧାରାବାହିକ ଭାବରେ ସେ ଜଣେ ଯନ୍ତ୍ରୀ, ମାତ୍ର ପାଇକ ସ୍ମାରକୀ ପାଇଁ, ପାଇକ ସଂଗ୍ରାମ ପାଇଁ, ପାଇକ ସଂଗ୍ରାମକୁ ଭାରତ ବର୍ଷର ପ୍ରଥମ ମୁକ୍ତି ଆନ୍ଦୋଳନର ମାନ୍ୟତା ପାଇଁ ତାଙ୍କର ଅବଦାନ ଅନସ୍ୱୀକାର୍ଯ୍ୟ। ଆଜି ତ ଅନେକ ଲୋକ ଯେମିତି ଆମର ସବୁ କାମ ହେଇଗଲା ପରେ ଶ୍ରେୟ କାଙ୍ଗାଳ ମାନେ ପ୍ରତିଯୋଗିତା କରନ୍ତି, ସେଭଳି ଭାବେ ଆମେ ଦେଖୁଛେ। କାରଣ ଅତୀତରେ ବହୁ କଥାରେ ଆମେ ଦେଖିଛେ, ଯୋଉମାନେ ବିବୃତ୍ତିଜୀବୀ କେବଳ ଖବର କାଗଜ ଆଉ ଟିଭିରେ ବଞ୍ଚନ୍ତି, ସେମାନେ ତ ମାନେ ଯେମିତି କୌଣସି କାମ ହେଲା ପରେ ଅଭିନନ୍ଦନ ସ୍ୱାଗତ ଦେଇକିରି ନିଜର ପତିଆରା ଦେଖାନ୍ତି, କିନ୍ତୁ ପ୍ରକୃତରେ କାମ ଯୋଉମାନେ କରନ୍ତି ସେମାନଙ୍କ ଭିତରୁ ଶିଶିର ନାୟକ କହୁଛନ୍ତି ଅନ୍ୟତମ। ସେ ଯାହା କହୁଛନ୍ତି ତାହା ମଧ୍ୟ ଆମର ସବୁବେଳେ
ସତ୍ୟ। ନିଶ୍ଚିତ ଭାବରେ ଆପଣ ଆପଣଙ୍କ ଆଶା ପ୍ରକାଶ କରିବା ଦରକାର ଯେ ଆପଣ ଯୋଉ ଆଶା ପ୍ରକାଶ କରୁଛନ୍ତି ସେ ଆଶା ପ୍ରକାଶ ନିଶ୍ଚିତ ଭାବରେ ହେବା ଦରକାର, ସମସ୍ତେ ଦାୟିତ୍ୱବାନ ହେବା ଦରକାର। ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ଦିଲ୍ଲୀପ ଶ୍ରୀଚନ୍ଦନ, ଯୋଡ଼ି ହୋଇଛନ୍ତି ପାଇକ ମହାସଂଘ ଗବେଷକ ଦିଲ୍ଲୀପ ଶ୍ରୀଚନ୍ଦନ। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ନିଶ୍ଚିତ ଭାବରେ ଲେଟ୍ରେ ହେଲେ ମଧ୍ୟ ଆପଣ ଯୋଡ଼ି ହୋଇଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ? ଏ ଯେଉଁ ଐତିହାସିକ ପଦକ୍ଷେପ ନିଆଯାଇଛି ବୋଲି କୁହାଯାଉଛି ବା ଆମେ ଗ୍ରାଉଣ୍ଡ ଜିରୋ ଚିତ୍ର ଆପଣଙ୍କୁ ଦେଖାଉଥିଲୁ ଯେ ଯେଉଁ ଲୋକମାନେ ସେଠି ଅଛନ୍ତି ଖୋର୍ଦ୍ଧା ଜିଲ୍ଲାର ପାଇକ ଅଞ୍ଚଳରେ, ଯେଉଁ ଅଞ୍ଚଳରେ କାର୍ଯ୍ୟକ୍ରମ କରାଯିବ ବରୁଣେଇ ପାହାଡ଼ରେ, ସେଠି କିଛି ଲୋକ ଥିଲେ, ଆମ ଗ୍ରାଉଣ୍ଡ ଜିରୋ ରିପୋର୍ଟର ଦେଖାଉଥିଲେ, ସମସ୍ତେ ଆକୁ ସାଧୁବାଦ ଜଣାଉଛନ୍ତି। କିନ୍ତୁ ୟା ପୂର୍ବରୁ ଶିଶିର ବାବୁ ଯେଉଁ ଆଲୋଚନା କରୁଛନ୍ତି, ଯେଉଁ ଚିତ୍ର ଦେଖାଉଛନ୍ତି, ଯେଉଁ ନକ୍ସା ଦେଖାଉଛନ୍ତି, ଇଏ ତ ଆଶା ପ୍ରକାଶ କରାଯାଉଛି ଆହୁରି ଲମ୍ବା ସମୟ ଧରି ଭିତ୍ତିଭୂମି ସ୍ଥିତି କରିବା ପାଇଁ ବହୁ ଲମ୍ବା ସମୟ ଲାଗିବ। ସବୁ ପରେ ବି ଆପଣ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ କରିଥିଲେ, କ'ଣ ପ୍ରତିକ୍ରିୟା ପ୍ରଥମେ ରଖିବେ ଦିଲ୍ଲୀପ ସାର୍?
ମୋର ପ୍ରତିକ୍ରିୟା ହେଲା
ଆଜ୍ଞା,
100 ପାଦ ରାସ୍ତା ଚାଲିବାକୁ ହେଲେ ଗୋଟିଏ ପାଦରୁ ଚାଲିବା ଆରମ୍ଭ ହେବା ଉଚିତ। ସେ ଦୃଷ୍ଟିକୋଣରୁ ଆମେ ଯେଉଁ ସଂଗ୍ରାମ କରିଆସୁଥିଲୁ ଯେ ବାସ୍ତବରେ ଭାରତବର୍ଷର ପ୍ରଥମ ମୁକ୍ତି ସଂଗ୍ରାମର ସ୍ମାରକୀ ସ୍ୱରୂପ ପାଇକ ସ୍ମୃତି ସ୍ମାରକୀ ନିର୍ମାଣ କରିବା ପାଇଁ କେନ୍ଦ୍ର ସରକାରଙ୍କ ପେଟ୍ରୋଲିୟମ ବିଭାଗ ମନ୍ତ୍ରୀ ତତ୍କାଳୀନ ଦାୟିତ୍ୱରେ ଥିବା ଧର୍ମେନ୍ଦ୍ର ପ୍ରଧାନ 190 କୋଟି ଟଙ୍କା ଦେଇଥିଲେ, କିନ୍ତୁ ଜାଗାର ଅଭାବରୁ ସେ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିନଥିଲା। ଗତକାଲି କ୍ୟାବିନେଟରେ ଯେତେବେଳେ ପ୍ରକାଶ ପାଇଲା ବା ଅନୁମୋଦିତ ହେଲା ଯେ ବରୁଣେଇର ପାଦଦେଶରେ ରାଜ୍ୟ ସରକାର 10 ଏକର ପ୍ରାୟ ପରିମିତ ଜାଗାକୁ ଆମର 71 ଲକ୍ଷ 71 କୋଟି ପ୍ରାୟ 72 କୋଟି ଟଙ୍କା, ସରି 31 କୋଟି
31 କୋଟି,
32 କୋଟି
32 କୋଟି ପ୍ରାୟ ପାଖେ ଛାଡ଼ କରିଛନ୍ତି। ନିଶ୍ଚିତ ରୂପେ ଆମେ ତାଙ୍କୁ ରାଜ୍ୟ ସରକାରଙ୍କୁ ସ୍ୱାଗତ ଜଣାଇବୁ, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବୁ। ଅନୁରୂପ ଭାବରେ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଏ କାର୍ଯ୍ୟକ୍ରମର ଅୟମାରମ୍ଭ କରିଥିଲେ, ତାଙ୍କୁ ମଧ୍ୟ ସ୍ୱାଗତ ଜଣାଇବୁ। କିନ୍ତୁ କଥା ହେଉଛି, ଏଇ ଯେଉଁ କାର୍ଯ୍ୟକ୍ରମଟି କରାଯିବ ଏହା କେବଳ କୌଣସି ବ୍ୟକ୍ତି ବା କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳ ପାଇଁ ନୁହେଁ, ଏହା ସମଗ୍ର ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତୀକ। ସମଗ୍ର ବିଶ୍ୱବାସୀଙ୍କୁ ଓଡ଼ିଆ ଜାତିର ବୀରତ୍ୱ ବ୍ୟଞ୍ଜକ ଐତିହ୍ୟ କୃତିର ସ୍ମୃତିର ସ୍ମାରକୀ ଭାବରେ ତାହା ଦଣ୍ଡାୟମାନ ହୋଇ ରହିବ। ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନେ ଜାଣିପାରିବେ ଏ ଜାତି ଗୋଟେ ବୀର ଜାତି ଥିଲା। ଖ୍ରୀଷ୍ଟପୂର୍ବ 261 କଳିଙ୍ଗ ଯୁଦ୍ଧଠୁ ଆରମ୍ଭ କରି ଭାରତବର୍ଷର ମୁକ୍ତି ସଂଗ୍ରାମ, ପାଇକ ବିଦ୍ରୋହ ପର୍ଯ୍ୟନ୍ତ ପ୍ରତି କ୍ଷେତ୍ରରେ ଏ ଜାତି କେବେ ପଛଘୁଞ୍ଚା ଦେଇନାହିଁ ନିଜକୁ ଦେଶ ପାଇଁ ବଳିଦାନ ଦେବା ପାଇଁ। ତେଣୁ ଆମର ଯେଉଁ ସ୍ମୃତିସ୍ତମ୍ଭ ନିର୍ମାଣ କରିବା ପାଇଁ ଯେତିକି ଜାଗା ଦିଆଯାଇଛି, ଆହୁରି ତ ଜାଗା ଆବଶ୍ୟକତା ଅଛି, ତଥାପି ଏଇ ଜାଗା ପାଇଁ ଆମର ବର୍ତ୍ତମାନ ଡିପିଆର୍ ପ୍ରସ୍ତୁତି ଚାଲିଛି, ଡିଟେଲ ପ୍ରୋଜେକ୍ଟ ରିପୋର୍ଟ। ଆମେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଆଇଓସିଏଲ୍ ବିଭାଗକୁ ଗୋଟେ ଡିପିଆର୍ ପ୍ରାରମ୍ଭିକ ଭାବରେ ପ୍ରସ୍ତୁତି କରିକି ଦେଇଛୁ। ସେଥିରେ ମୋଡିଫିକେସନ୍ ହେବ, ଅନ୍ୟମାନଙ୍କର ମତାମତ ନିଆଯିବ ଏବଂ ତାର ଗୋଟେ ପୂର୍ଣ୍ଣାଙ୍ଗ ରୂପରେଖ ବା ସ୍ଥୂଳ ଚିତ୍ର ଆଣି ସେ କାର୍ଯ୍ୟକ୍ରମ କରାଯିବ। ଆମେ ଚିନ୍ତା କରୁଛୁ କେବଳ ସ୍ମୃତି ସ୍ମାରକୀ ନିର୍ମାଣ କରିଦେଲେ ହେବ ନାହିଁ, ଗୋଟେ ସ୍ୱତନ୍ତ୍ର ମ୍ୟୁଜିୟମ କରାଯାଇ ପାଇକ ରିବେଲିୟନ ବା ପାଇକ
ବିଦ୍ରୋହ ସ୍ମାରକୀରେ କ'ଣ ସବୁ ସ୍ଥାନିତ ହବ ବୋଲି
ଆମେ ଚାହୁଁଛୁ। ପାଇକ ବିଦ୍ରୋହର ପ୍ରକୃତ ତଥ୍ୟ ସେଠାରେ ସ୍ଥାନିତ ହେବା ଦରକାର, ଯାହା ଭାରତବର୍ଷର ମୁକ୍ତି ସଂଗ୍ରାମ ପ୍ରଥମ ବୋଲି କେହି ଅସ୍ୱୀକାର କରିପାରିବେ ନାହିଁ। ସମସ୍ତ ଐତିହାସିକ ତଥ୍ୟ ଏବଂ ତତ୍କାଳୀନ ସମୟରେ ଇଂରେଜ ସରକାରକୁ ସାମ୍ନା କରୁଥିବା ଯେଉଁ ମହାରଥୀମାନେ ଯେଉଁ ଅସ୍ତ୍ରଶସ୍ତ୍ରର ବ୍ୟବହାର କରୁଥିଲେ, ଯେଉଁ ତୋପ ଗୁଳି ଗୁଳାର ବ୍ୟବହାର କରୁଥିଲେ, ଯେଉଁ ସାଞ୍ଜୁ ପରିଧାନ କରୁଥିଲେ ଛାତିରେ, ଯେଉଁ ମୁଦ୍ଗର ହାତରେ ଫୋପାଡ଼ୁଥିଲେ ଏବଂ ଯେଉଁ ପଥର ସେମାନେ ଦାନ୍ତରେ ଦଉଡ଼ିରେ ବାନ୍ଧି ଫୋପାଡ଼ୁଥିଲେ, ଯେଉଁ ପାଣି ଯେତେବେଳେ ଆମେ ୱାଟର ବୋଟଲ ନେଉଥିଲେ ସେତେବେଳେ ସେମାନେ ବାଉଁଶ ନଳୀକୁ ମୂଳରୁ କାଟିକିରି ସେଥିରେ ଦଉଡ଼ି ବାନ୍ଧିକି ପାଣି ନେଇକି ଯାଉଥିଲେ। ଯୁଦ୍ଧ କରିବା ପାଇଁ, ଗରିଲା ଯୁଦ୍ଧ ପାଇଁ ଜଙ୍ଗଲକୁ ଗଲାବେଳକୁ ଚୂଡ଼ା ଏବଂ ଗୁଡ଼ ନେଇକି ଯାଉଥିଲେ।
ଖାଦ୍ୟ
ଏମିତି ଖାଦ୍ୟ ଯୁଦ୍ଧ କରିବୁ ଜାତି ପାଇଁ ବୋଲି। ସେତେବେଳେ ପାଇକ କୂଳବଧୂ କହୁଥିଲା ତାର ସ୍ୱାମୀକି, ଆଗେ ବାଜୁଥିବ ସଂଗ୍ରାମ ବାଜା, ପଛେ ଆସୁଥିବ ତୁମେ, ବିଜୟ କେତନ ହାତେ ଧରିଥିବ ଦେଖିବି ନେତ୍ର କୋଣେ, ପ୍ରଣୟୀ ବକ୍ଷ ପାଇଁ ପ୍ରିୟତମ ଜନ୍ମ ନୁହେଁ ତବ, ଜନ୍ମଭୂମିର ମଙ୍ଗଳ ଲାଗି ଜୀବନ ଦେବାକୁ ହେବ। ଏଇ ଯୋଉ ପାଇକ କୂଳବଧୂ ସନ୍ଧ୍ୟା ଦୀପ ଜାଳି ଏବଂ ବୀରବେଶରେ ବୀର ଟୀକା ପିନ୍ଧେଇ ତାର ସ୍ୱାମୀକି ଛାଡ଼ୁଥିଲା, ଆରାଧ୍ୟ ଦେବୀ ମା ବରୁଣେଇଙ୍କୁ ମୁଣ୍ଡିଆ ମାରି ପାଇକ ଯାଉଥିଲା, ଏ ସମସ୍ତ ତଥ୍ୟ ସମ୍ବଳିତ ଐତିହ୍ୟର ସ୍ମାରକୀ ରହିବ। ଏବଂ ଯେଉଁ ମହାରଥୀମାନେ ସଂଗ୍ରାମ କରିଛନ୍ତି, ଏ ପଞ୍ଚ ମହାରଥୀ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ହୁଅନ୍ତୁ, ଜୟରାଜଗୁରୁ ହୁଅନ୍ତୁ, କୃତିବାସ ପାଟଶାଣୀ ହୁଅନ୍ତୁ, କିମ୍ବା ମାଧବଚନ୍ଦ୍ର ରାଉତରାୟ ଦଳବେହେରା ହୁଅନ୍ତୁ, ପିଣ୍ଡିକି ବାହୁବଳ ହୁଅନ୍ତୁ, ଏମାନଙ୍କ ସହିତ ଆହୁରି ଅନେକ ବ୍ୟକ୍ତି ଶହୀଦ ହେଇଛନ୍ତି, କଳାପାଣି ଯାଇଛନ୍ତି, ସେମାନଙ୍କ ସମ୍ପର୍କରେ ମଧ୍ୟ କିଛି ତଥ୍ୟ ସେଠାରେ ଉପସ୍ଥାପନ ହେଇ ଲିପିବଦ୍ଧ ରହିବା ଆବଶ୍ୟକ। ଯାହାହେଲେ ଗୋଟେ ପୂର୍ଣ୍ଣାଙ୍ଗ ବିବରଣୀ, ଗୋଟେ ଓଡ଼ିଆ ଜାତିର ଯୋଉ ବୀରତ୍ୱ କାହାଣୀର ଗୋଟେ ପୂର୍ଣ୍ଣାଙ୍ଗ ବିବରଣୀ ଯେକୌଣସି ବୈଦେଶିକ ପର୍ଯ୍ୟଟକ ଆସିବେ, ଯେକୌଣସି ଆସିବେ ଯୋଉ କହନ୍ତି ବିଭିନ୍ନ ପ୍ରକାର ଦର୍ଶକମାନେ, ସେମାନେ ସେଠାର ସ୍ମୃତି ସ୍ମାରକୀ ଏବଂ ତା ସହିତ ଯୋଉ ପାଇକ ଆଖଡ଼ା, ଯୋଉ martial art, it is not a dance, it is a martial art, ଏ ଗୋଟେ ସମର କଳା, ଏଇଟା ଗୋଟେ ଡାଇଂ ଆର୍ଟ ହେବାକୁ ଯାଉଛି। ତାକୁ ଉଜ୍ଜୀବିତ କରିବା ପାଇଁକା ଗୋଟେ ସେଠି ଦରକାର ପଡୁଛି କ'ଣ, ଗୋଟେ ମାର୍ସିଆଲ ଆର୍ଟ କାଉନସିଲ, ଯୋଉଠି ପୁନର୍ବାର ପିଲାମାନଙ୍କୁ ଟ୍ରେନିଂ ଦିଆଯିବ। ସେ ଟ୍ରେନିଂଟା ଯୋଉ ସେଲ୍ଫ ଡିଫେନ୍ସ ସ୍କୁଲ କଲେଜରେ ଝିଅମାନଙ୍କୁ ଦିଆଯାଉଛି, ବା ସ୍କୁଲ କଲେଜରେ ପିଲାମାନଙ୍କ ଯେଉଁ ଡ୍ରିଲ୍ କ୍ଲାସରେ ଖେଳ ରଖାଯାଉଛି ଶାରୀରିକ ସୁସ୍ଥତା ବ୍ୟାୟାମ ପାଇଁ, ପାଇକ ଆଖଡ଼ା ମଧ୍ୟ ସିଲାବସ୍ ଅନ୍ତର୍ଭୁକ୍ତ ହେଲେ ତା ମଧ୍ୟ
ନିଶ୍ଚିତ ଭାବରେ ଏସବୁ ସ୍ଥାନିତ ହେବ ବୋଲି ଆପଣ ଆଶା ପ୍ରକାଶ କରୁଛନ୍ତି। ଇଏ ନିଶ୍ଚିତ ଭାବରେ ହେବା ଦରକାର। ମୋ ସହିତ ଅଛନ୍ତି ଶିଶିର ନାୟକ ଅଛନ୍ତି, ମୋର ପ୍ରତିକ୍ରିୟା ଶେଷ ପ୍ରତିକ୍ରିୟା ରଖିବେ। ସାର୍, କ'ଣ ପ୍ରତିକ୍ରିୟା ରଖିବେ? ଏ ଯେଉଁ ସ୍ମାରକୀ ହବ, ପାଇକ ବିଦ୍ରୋହ ସ୍ମାରକୀ ହବ, ଆପଣ ଯେଉଁ କଥା କହୁଛନ୍ତି ଯେ ବହୁ ସମୟ ଧରି ହୁଏତ କାମରେ ଲାଗିପାରେ ଏ ହେବା ପାଇଁ, କିନ୍ତୁ ବହୁତ ହାଇ ଟେନସନ୍ ଲାଇନ୍ ଅଛି, 11,177ଟି ଗଛ ଅଛି, ଆକୁ ସବୁ କାଟିବାକୁ ପଡ଼ିବ। କେନ୍ଦ୍ର ରାଜ୍ୟ ସରକାର ଉଭୟ ଦାୟିତ୍ୱବାନ ହେବା ଦରକାର, ଆପଣମାନେ ବି ଦାୟିତ୍ୱବାନ ହେବା ଦରକାର। ଦିଲୀପ ସାର୍ଙ୍କ ଭଳି ବହୁ ନେତା ବା ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଏ ପାଇଁ ଲଢ଼େଇ କରୁଛନ୍ତି, ସେମାନେ ମଧ୍ୟ ଦାୟିତ୍ୱବାନ ହେବା ଦରକାର। କ'ଣ ପ୍ରତିକ୍ରିୟା ରଖିବେ ଶେଷରେ ସାର୍?
ମୁଁ ମୋର ପ୍ରତିକ୍ରିୟା ଦୁଇ ତିନୋଟି ଏକଦମ ମୁଁ ଏକଦମ ଟୁ the point ପ୍ରତିକ୍ରିୟା ରଖିବି। ପ୍ରଥମେ ତ ପ୍ରତିକ୍ରିୟା ରଖିବି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯେ ଏଜୁକେସନ ମିନିଷ୍ଟର ଏବେ ଅଛନ୍ତି ତତ୍କାଳୀନ, ଯାହା ହଉ ତାଙ୍କର ଉଦ୍ୟମରେ ଇତିହାସ ବହିରେ, ଭାରତୀୟ ଇତିହାସ ବହିରେ ଏନସିଆରଟି ବହିର ଅଷ୍ଟମ ଶ୍ରେଣୀରେ ଯାହା ସାରା ଭାରତର ପିଲା ପଢ଼ିଲେ 2019 ମସିହା ଜାନୁଆରୀ ଏଡିସନରେ 62 63 ପେଜରେ, ଯାହାକି ଯଦି ବା ସେଠି ପ୍ରଥମ ସ୍ୱାଧୀନତା ସଂଗ୍ରାମ ଲେଖା ହେଇନି, କିନ୍ତୁ ଗୋଟିଏ କଥା ତ ଲେଖା ହେଇଛି, ମଚ୍ ବିଫୋର 1857 ଏ ଶବ୍ଦଟି ଅଛି। ଅର୍ଥାତ୍ 1857 ସିପାହୀ ବିଦ୍ରୋହର ବହୁତ ପୂର୍ବରୁ, ବହୁ ପୂର୍ବରୁ ମଚ୍ ବିଫୋର ସିମିଲାର ଇଭେଣ୍ଟ ହେଇଥିଲା ବୋଲି ଏକଥା ଲେଖା ହେଇଛି।
ବହୁତ ପୂର୍ବରୁ, ଉଲ୍ଲେଖ କରାଯାଇଛି। 1817 ନ ଲେଖା
ଏ ବି ଆଉ ବହୁତ କଥା ନାହିଁ, ପ୍ରଥମ ଲେଖିବା ବାକି ଅଛି, କିନ୍ତୁ ସେଥିରେ ସେ ମାନି ଯାଇଛନ୍ତି। ଏକ ଦୁଇରେ ମୁଁ ଆପଣଙ୍କୁ ଯିବି ଯେ କ'ଣ ଏଠି ହବ। ଇଣ୍ଡିଆନ ଅଏଲ ଫାଉଣ୍ଡେସନ ଯୋଉ କଥା କହୁଛି, ସଂକ୍ଷେପ ଏକଦମ ଆପଣ ଜାଣିବା ଦରକାର।
ସାର୍, ସଂକ୍ଷେପରେ କହିବା, ବହୁତ ସମୟ କମ।
ସଂକ୍ଷେପ ହେଉଛି ଇଣ୍ଡିଆନ ଅଏଲ ଫାଉଣ୍ଡେସନ ସେଠି ଯୋଉଠି ଆପଣଙ୍କର ସେତେବେଳେ ଥିଲେ ଅନରେବଲ ମିନିଷ୍ଟର ଧର୍ମେନ୍ଦ୍ର ବାବୁ ଥିଲେ, କ'ଣ କ'ଣ ହବ ତାହା ଜାଣିବା ଦରକାର। ତାହା ଆପଣଙ୍କ ତ ଆଲୋଚନା ହେଇନାହିଁ।
କୁହନ୍ତୁ, କୁହନ୍ତୁ ସାର୍।
ଏକ ତ ଗୋଟେ development of memorial associated development works to commemorate the Paika rebellion Khordha Odisha, ଗୋଟେ interpretation centre cum digital museum sir ଯାହା କହୁଥିଲେ, ଗୋଟେ granite and sandstone statues of Shriyukta Bakshi Jagabandhu and the rebellion, ଗୋଟେ ଅଡିଓ ଭିଜୁଆଲ ହଲ୍ ହବ, ଓପନ ଏୟାର ଗୋଟେ ଆମ୍ଫିଥିଏଟର ହବ, ୱାଟର ବଡିଜ ଆଉ ଫାଉଣ୍ଟେନ୍ସ ହବ, ଲ୍ୟାଣ୍ଡସ୍କେପିଂ ଆଣ୍ଡ ହର୍ଟିକଲଚର ହବ, ଡେକୋରେଟେଡ ଆଭିନ୍ୟୁଜ ହବ, sandstone and granite murals and galleries ହବ, ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ରହିବ, ଇଣ୍ଟରାକ୍ଟିଭ ଟଚ୍ ସ୍କ୍ରିନ୍ କି ଯୋଉ ଭିଡିଓ ହଲ୍ସ ହବ, ଭିଆଇପି ଲଞ୍ଜ ଏରିଆ, କ୍ୟାଫେଟେରିଆ ହେବ, ticketing facility, parking area, vehicle, CCTV surveillance and renovation of temple birth place of Bakshi Jagabandhu, landscaping around Seth Bakshi Jagabandhu provision, ଏ ସବୁ ଜିନିଷ ଗୋଟେ
ନିଶ୍ଚିତ ଭାବରେ ଇଏ ହବ। ପାଇକ ବିଦ୍ରୋହ ସ୍ମାରକୀରେ କ'ଣ ହବ ସବୁ ସ୍ଥାନିତ ହବ।
ଦରକାର ଏବଂ ଆଉ ସାଥାସାଥି ପାଖାପାଖି
ମୁଁ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ଦିଲୀପ ସାର୍ଙ୍କର ଶେଷ ପ୍ରତିକ୍ରିୟା। ସାର୍ କୁହନ୍ତୁ ସଂକ୍ଷେପରେ।
ବାସ୍ତବରେ ଏଥିସହିତ ମୁଁ ଯୋଉ କଥା କହୁଥିଲି, ଏଇ ଯୋଉ ପାଇକ ଏକାଡେମୀ ଯେ ଏସେନ୍ସିଆଲ, ଏ ଡାଇଂ ଆର୍ଟ ଯେପରି ନ ହୁଏ, କାରଣ ମଡର୍ଣ୍ଣ ସୋସାଇଟିରେ ପିଲାମାନେ ଆଉ ପାଇକ ଆଖଡ଼ା ଶିଖିବାକୁ ପ୍ରସ୍ତୁତ ହଉନାହାନ୍ତି, କାରଣ ଏହା ଚାକିରି ପାଇଁ କାମରେ ଲାଗୁନି।
ଲାଗୁନାହିଁ।
ତେଣୁ ମିଲିଟାରୀ ବା ଏଇ ଯୋଉ ଫୌଜରେ ହଉ ଯେଉଁମାନେ ଯୋଗଦାନ କରିବେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଯେଉଁମାନେ ପାଇକ ଆଖଡ଼ାରେ ଟ୍ରେନ୍ ଥିବେ, କିଛି ରହିବା ସୁବିଧା ସୁଯୋଗ ଦରକାର ସେମାନଙ୍କୁ ସେଥିରେ ଚାକିରି ଦେବା ପାଇଁ। ଏତତ୍ ସହିତ ଗୋଟିଏ ଜିନିଷ ଆମର ଯୋଉ ଏନସିଆରଟି କଥା କହିଲେ, ପାଇକ ଯୋଉ ସିପାହୀ ମ୍ୟୁଟିନ୍ କଥା, that was ସିପାହୀ ମ୍ୟୁଟିନ୍। ମ୍ୟୁଟିନ୍ ଇଂରାଜୀ ଶବ୍ଦର ଓଡ଼ିଆ ଅର୍ଥ ହେଉଛି ଯୋଉଠି ଉପରିକ ଅଫିସର ମାନଙ୍କ ବିରୁଦ୍ଧରେ ତଳ ଅଫିସର ମାନେ ବିପ୍ଳବ କରନ୍ତି। ସେଠି ଜାତି ପାଇଁ ସଂଗ୍ରାମ ହେଇନଥିଲା, ସିଏ ସଂଗ୍ରାମ ହେଇଥିଲା ଉପର ଅଫିସର ମାନଙ୍କ ବିରୁଦ୍ଧରେ ତଳ ପୋଲିସ କର୍ମଚାରୀ ମାନଙ୍କର। କିନ୍ତୁ ପାଇକ ରିବେଲିୟନ ଯୋଉ ମୁକ୍ତି ସଂଗ୍ରାମ, ଏ ମାଟି ପାଇଁ, ଜାତି ପାଇଁ, ଜାତିର ଗୌରବ ସୁରକ୍ଷା।
ସାର୍, ଏ ବିଷୟରେ ଆମେ ଆଉ ଥରେ ଲମ୍ବା ସମୟ ଧରି ଆଲୋଚନା କରିବା। ପାଇକ ସ୍ମାରକୀ ଲାଗି ରାଜ୍ୟ ସରକାର ଜମି ଯୋଗାଇ ଦେଇଛନ୍ତି, କେନ୍ଦ୍ର ସରକାର ଅର୍ଥ ଯୋଗାଇ ଦେଇଛନ୍ତି, ବହୁ ସୁବିଧା ସୁଯୋଗ ରହିବ। ଯେଉଁ କଥା କହୁଥିଲେ ଯେ ଗବେଷକ ପାଇକ ମହାସଂଘର ଦିଲୀପ ଶ୍ରୀଚନ୍ଦନ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯିଏ ସଂଯୋଜକ ପାଇକ ସଂଗଠନ ଶିଶିର ନାୟକ, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଲୋଚନାରେ ନିଶ୍ଚିତ ଭାବରେ ଆଗାମୀ ଯୁବପିଢ଼ିମାନେ ଆସିବେ, ଇଏ ଗୋଟିଏ ନିଶ୍ଚିତ ଭାବରେ ପର୍ଯ୍ୟଟନ କ୍ଷେତ୍ରରେ ବଡ଼ ସୁଯୋଗ ସୃଷ୍ଟି କରିବ। ନିଶ୍ଚିତ ପାଇକମାନଙ୍କ ବିଷୟରେ ଜାଣିବା ଦରକାର, ପାଇକ ବିଦ୍ରୋହ ବିଷୟରେ ଜାଣିବା ଦରକାର, ସାରା ଭାରତବର୍ଷ ଜାଣିବ, ସାରା ବିଶ୍ୱ ଜାଣିବ। ଇଏ ନିଶ୍ଚିତ ଭାବରେ ଆମ ପାଇଁ, ଓଡ଼ିଆମାନଙ୍କ ପାଇଁ ଗର୍ବ ଏବଂ ଗୌରବର କଥା। ସାରା ଭାରତବର୍ଷରେ କାହିଁକି ପୃଥିବୀ ବର୍ଷରେ ଏହା ପରିଚିତ ହେବ। ଏଥିପାଇଁ ରାଜ୍ୟ କେନ୍ଦ୍ର ସରକାରଙ୍କୁ ସମସ୍ତେ ସାଧୁବାଦ ଜଣାଇଛନ୍ତି। ଆଗକୁ ଦେଖାଯାଉ କେତେ ଶୀଘ୍ର ଏହାର କାମ ତ୍ୱରାନ୍ୱିତ କରାଯାଉଛି ଏବଂ ଆମ ଇତିହାସକୁ ଆମ ଭବିଷ୍ୟତମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚାଇବା ପାଇଁ ଚେଷ୍ଟା ପ୍ରକାଶ କରୁ। କାର୍ଯ୍ୟକ୍ରମକୁ ଏଇଠି ରଖିବା, ରହୁଛୁ, ନମସ୍କାର।